ଏଇଟା ଲାଷ୍ଟ ସାରଟା ପଡ଼ି ପାଣି ଦିଆହବ, ତା ଉପରେ ପକାହବ, ଇଏ ଭିତରେ ପଡ଼ିବନି। ପିକୁ, ମାମାରି ପୁରା ଦିଆ କରିବି।
ଦି ମୁଣ୍ଡିଆ ସାପଟା।
ଏଇ ଏଇ ଏଇ, ପଳେଇଲା, ପଳେଇଲା, ଧର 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 ଧର, ନେଇକି ପଳେଇଲା, ପଳେଇଲା, ଧର ଧର ଧର। ଡକ୍ଟର କହିବ ଚକୋଲା ଖାଇବ ଆଉ।
କେବେ କେବେ ସେ ବି ଗୋଟେ ଝିଅଟା ତାର।
ହଁ, କେବେ କେବେ ମାନେ ସେ କେବେଟା ଏବେ ନୁହେଁ, 15 ଦିନ ପରେ।
ଗୋଟେ ଥର ଟ୍ରାଏ କରିଦିଅ ଆଗେ।
ଏଇ ଯାହା କପଡ଼ା ଯେମିତି, ଏଇଟା ବି ସେମିତି। ଠିକ ଅଛି। ତ ଚୁନି ଗୋଟେ ନେଇ ଆସିବ ନହେଲେ ଏକ୍ସଟ୍ରା ମାର୍କେଟ ବିଲ୍ଡିଂରୁ। କୋଉଟା ଏଇଟା ନେବା, ନେଇଯିବା। ତ ଏଇ କଲର୍ଟା ଆମେ ନେଇଥିଲୁ, ବଟ୍ ଏକ୍ସଟ୍ରା ସ୍ମଲ୍ଟା ଆମକୁ ହେଉନି। ତ ଏଇ ଯେଉଁ କ'ଣ ଏଇଟା ନାଇଟ୍ ସୁଟ୍ରେ ଆମେ ନେଉଛୁ ବର୍ତ୍ତମାନ। Good morning everyone, let's welcome to my new super fresh vlog କୁ। ଆଜି ସକାଳୁ ସକାଳୁ ଆମ ବାପା ଆସିକି କ'ଣ କରୁଛି ନା, ପିକୁ କାଟିଛନ୍ତି ଫ୍ରୁଟ୍ସ ମୋ ପାଇଁ, ଠିକ୍ ଅଛି। ଆଉ ସିଏ ସକାଳୁ ସକାଳୁ ଖାଉଛି। ଦେଖ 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 ତାକୁ। ରୁହ, ତାକୁ ଗୋଟେ ଦବା। ଏଇଟା ଗୋଟେ ଦବା ଏଥର ମଞ୍ଜିରେ ନେ। ଦେଖ ଚଲେଇବା ତାର। ଏଇ ଏଇ ଏଇ, ପଳେଇଲା, ପଳେଇଲା, ଧର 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 ଧର, ନେଇକି ପଳେଇଲା, ପଳେଇଲା, ଧର ଧର ଧର। ଛାଡ଼, ହବନି। ସେପଟେ ମୁଁ ଚାଲେ, ଛାଡ଼ୁ ଚାଲେ। ହେଇଗଲା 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 ହେଇଗଲା। କାଇ ତୋ ପାଦ କାଇ? କ'ଣ କରୁଛୁ? ଯିବୁ? ଗାଇସ୍, ଦେଖିବା ଦିନମାନ କ'ଣ ହଉଛି। ଡେରି ନ କରି ଆରମ୍ଭ କରିବା ଆଜିର ବ୍ଲଗକୁ। Let's start this vlog. ବାପା କ'ଣ କହୁଛି? ଆଁ, ଆହୁରି କ'ଣ ଫ୍ରୁଟ୍ ନବ ବୋଲି କହୁଛି। ହଗୁରି କହୁଛି। କାହାକୁ କହୁଛି ବା ବାପା? କାହାକୁ କହୁଛୁ ହଗୁରି ଭାଇ? ହାଇ ଏଇ, ଏ ଗଛଟା ଆଜି ଲଗା ହବ, ବୁଝିଲ ନା? ସୋ ମାଟି ଫାଟି ଟିକେ ହବ ଆଜି। ହଁ, ଏ ଗଛ ଲାଗିବ ଆଜି, ଘର ଭିତରେ ଲଗେଇବା। ତୁ ଟିକେ ମାଟି ଫାଟି ଟିକେ ଚକଟା ଚକଟି କରିଦେବୁ ନା? ଆଁ, ସେ କାମ ପାଇଁ ତ ତୁ ରେଡ଼ି ପୁରା କରିବୁ। ହେ ଦେଖିନି, ମାଟି ସବୁ ଥୁଆ ହେଇଛି, ଟିକେ ଧରି ପକେଇଲି ସବୁ। ମାଟି କାହିଁ ସବୁ ଦେଖିଲୁଣି? ମାଟି ଦେଖିଲୁଣି? ଏଇଠି ଦେଖ, ମାଟି ଥୋଇଛି ମୁଁ। ଏଇଟା ମାଟି ଥୁଆ ହେଇଛି। ହଁ, ନା, ସେ ଫ୍ରିରେ ଦେଇଛି। ସେଠି ଲଗା ହବ। ଆସିବୁ ବାପା, ଆସିବୁ, ତୁମକୁ ଇନଭାଇଟ୍ ରହିଲା। ହେଲା ନା କହୁଛି ଏଇ। ସକାଳୁ ସକାଳୁ ହଁ ଉଠିକିନା ଆମ ମ୍ୟାଡ଼ାମଙ୍କର କାମ ସବୁ କ'ଣ ନା, ଆଜି ମ୍ୟାଡ଼ାମ ପୁରା ୱିଣ୍ଡୋ ସବୁ ସଫା କରୁଛନ୍ତି। ଆଜି କ'ଣ ପିକୁ ତମର ମୁଡ୍ ହେଇଛି ପିକୁ?
ସଫା କରିବାର ଅଛି ସେ।
କ୍ଲିନ୍ ଦେଖାଉନି ନା କ'ଣ? ବାହାର ପଟ ଆକ୍ଚୁଆଲି କ୍ଲିନ୍ ଦେଖାଉନି ଏଥିରେ, ଠିକ୍ ଅଛି। ଆଉ ତା ସହିତ କ'ଣ ହେଉଛି ନା, ଏବେ ସିନା ଭିତର ପଟୁ ଆମେ କରିଦେବୁ, ବାହାର ପଟ କେମିତି କରିବା?
ବାହାର ପଟ କରିହବନି।
କରିହବ ନା?
ତମେ ଯାଇକି ବାହାରେ ଠିଆ ହେଇକି ଯେବେ କରିବ କର।
ନାଇଁ ଭାଇ, ଦୁଇ ତିନି ଥର ଉପରୁ କିଏ ଆସିବ? ତ ଏପଟେ ଆମର କ'ଣ ହେଇଛି ନା, ପୁଅ ସହିତ ଖେଳା ଖେଳି କରିସାରିଲା ପରେ ଆମର ବ୍ରେକଫାଷ୍ଟ ରେଡ଼ି ହେଇଛି। ବାସ୍, ମୁଁ ଏତିକି ବ୍ରେକଫାଷ୍ଟ କରିଦେବି, ତାପରେ ଆମର କାର୍ଯ୍ୟ ଆରମ୍ଭ କରିବା। ମାନେ ଏଇ କାର୍ଯ୍ୟଟା ଏବେ ପେଣ୍ଡିଂ ବହୁତ ଦିନ ରହିଲାଣି। ମୁଁ ଭାବିଥିଲି ଖାଇ ଦେଇକିନା ମାନେ ଆମେ ସବୁ କାମ ଦାମ କରିବୁ, ବଟ୍ ସେମିତି କିଛି ପସିବଲ୍ ହେଲାନି। ଏବେ ଦେଖନ୍ତୁ, ଟାଇମ୍ ହେଉଛି 1 ବାଜି 13 ମିନିଟ୍, ଆଉ ମୋର ଏବେ ଲଞ୍ଚ ଆସିଯାଇଛି। ଆଉ ତା ଭିତରେ ଆମର କାମଦାମ ଦୁନିଆ ଚାଲିଛି। ଆଉ ଏଇଗୁଡ଼ା ସବୁ ସଫାସଫି ଇଏ ହେଉଛି, କରାଯାଉଛି, କାହିଁକିନା ଟିକେ ପ୍ରୋବ୍ଲେମ୍ ଅଛି। ଯେଉଁ କ'ଣ ଯେଉଁ ଏଇଟା କ'ଣ ଦେବୁ, ଡୋର୍ ସ୍କ୍ରିନ୍ ଗୁଡ଼ାକ ନାଇଁ କରୁଛନ୍ତି। ତ ମୁଁ ଏବେ କ'ଣ କରିବି ନା, ଖାଇ ଦେଇକିନା ପଳେଇଯିବି ୱାର୍କଆଉଟ୍ କରିବା ପାଇଁ। କାହିଁକି ଏଇଟା ଖାଇସାରିଲା ପରେ ଅଧଘଣ୍ଟେ ପାଖାପାଖି ମୋତେ ଟିକେ ରେଷ୍ଟ ନେବାକୁ ପଡ଼ିବ। ତାପରେ ମୁଁ ୱାର୍କଆଉଟ୍ କରିବା ପାଇଁ ପଳେଇବି। ଆସିକିନା ଏଗୁଡ଼ା ସବୁ ଲଗାଲଗି କରିବା। ଦେନ୍ ପିକୁ ନେଇକି ମୋତେ ପୁଣି ମାର୍କେଟ ଯିବାର ଅଛି, କାହିଁକିନା କାଲି କିଛି ଡ୍ରେସ୍ ଆମେ ଆଣିଥିଲୁ, କାଲି ନା ଗୋଟେ ଦିନ ତଳେ ବୋଧେ ଆଣିଥିଲୁ, ଯେଉଁଟାକି ପିକୁ ଫିଟିଂ ହେଉନି। ତ ସେଟା ବି ଯାଇକିନା ପୁଣି ଚେଞ୍ଜ ଫେଞ୍ଜ କରିବାର ଅଛି। କେଉଁଠିକି ଯିବାର ଅଛି ଆମକୁ? ୱେଷ୍ଟ ସାଇଡ୍। ପୁରା ରୋଗିଣା ପିଲାଟା। ଆଉ ୱେଷ୍ଟ ସାଇଡ଼୍କୁ ଯିବାର ଅଛି। ତ ମୁଁ ଭାବୁଛି କି ଏବେ ଲଞ୍ଚ କରିଦେଇକିନା ମୁଁ ୱାର୍କଆଉଟ୍ ଆମର ସାରିଦିଏ, ନହେଲେ ମୁଁ ଆଉ ଯାଇପାରିବିନି, ହଇରାଣ ହେଇଯିବି। ତ ଚାଲନ୍ତୁ ଗାଇଜ୍, ଭାତ, ଡାଲି, ଏଇଟା ହେଉଛି ଆଳୁ ଭର୍ତ୍ତା। କ୍ୟାବ୍ ଲୋଡ଼ କରି ମୋଷ୍ଟଲି ମୁଁ ଯାଉଛି। ଆଉ ଏଇଟା କଦଳୀ ଭଜା ଆଡ଼ିସନାଲ୍ ମୋତେ ଦେଇଛନ୍ତି। ଚଲୋ ପିକୁ, ବାଇ, ସି you ସୁନ୍। ରହିଲି। ହଁ, ଚଲୋ ଭାଇ, ମୁଁ ଯାଉଛି ୱାର୍କଆଉଟ୍ ଟିକେ ଏବେ କରିଦିଏ, କରିକିନା ଶୀଘ୍ର ପଳେଇ ଆସିବା। So let's go guys. ଭାଇ, ସେଦିନ ରାତି ବେଳା ଦେଖେଇଥିଲି, ବଟ୍ ଏବେ ଦେଖିଦିଅନ୍ତୁ, ଗାଡ଼ିଟା ପୁରା ବଢ଼ିଆ ସେ କାମ ହେଇଯାଇଛି, ଆଉ ସ୍କ୍ରାଚ୍ ଫାଚ୍ ଜମା ବି ନାହିଁ, ଆଉ ସବୁ ଏଣ୍ଡ, ବୁଝିପାରିଲେ। ଆଉ ଏବେ ଏଇଖିନା କିଛି ଦିନ ପାଇଁ ବାଇକ୍ ଟିକେ ବନ୍ଦ ହେଇଛି, କାହିଁକିନା ବାଇକ୍ଟା PPF କାଲି କି ପହରଦିନ ଭିତରେ ଗାଡ଼ି ଆସିବ। PPF ହେଇକି ଆସିଲା ପରେ ସେ କେମିତି ଦେଖାହେଉଛି ଆମେ ପୁଣି ଦେଖିବା। ସୋ ଆଜି ମୁଁ ଭାବୁଥିଲି ଆକ୍ଚୁଆଲି ଯିବାର ଅଛି ମୋତେ କେଉଁଠି କହିଲ, ଆମର ସରି, ମ୍ୟାଗ୍ନେଟ୍ କହୁଛି। ମ୍ୟାଗ୍ନେଟ୍କୁ ମୁଁ ଏବେ ଯାଉଛି, ବଟ୍ ଅଲ୍ ଟାଇମ୍ କି ଆଜି ମୁଁ ଯାଇନାହିଁ ତ, କାହିଁକିନା ମୋତେ ମ୍ୟାଗ୍ନେଟ୍କୁ କାଳୁ ଆଉ ପବିତ୍ର ସାର୍ ଡାକୁଛନ୍ତି, ଆଉ ତା ସହିତ ସ୍ମୃତି ବି ଯଦି ଆସିବ ଏଠି ୱାର୍କଆଉଟ୍ କରିବା। ସେମାନଙ୍କ ସହିତ ମୁଁ ବହୁତ ଦିନ ହେଲା ୱାର୍କଆଉଟ୍ କରିନି। ତ ମୁଁ ଭାବିଲି କି ଚାଲ, ଆଜି ତ ସେମିତି ଫ୍ରି ଅଛି, ଗୋଟେ ବେଳେ ମୁଁ ତମମାନଙ୍କ ପାଖକୁ ପଳାଉଛି। ଆଉ ତ ସେମାନେ ବି ଏଇ ଟାଇମ୍ରେ ଆସନ୍ତି, ତ ମୁଁ ବି ଏଇ ଟାଇମ୍ରେ ବାହାରୁଛି। ଚାଲନ୍ତୁ ଯିବା ମ୍ୟାଗ୍ନେଟ୍, ତାଙ୍କ ସହିତ ଟିକେ ୱାର୍କଆଉଟ୍ କରିବା। ଯଦି ସ୍ମୃତି କ'ଣ ବାହାରକୁ ଯାଇଛି, ଯଦି ସେ ଆସିଲା ତ ୱାର୍କଆଉଟ୍ ହେବ, ନହେଲେ ନାହିଁ ପବିତ୍ର ସାର୍ ଆଉ କାଳୁ ସହିତ ମୋର ୱାର୍କଆଉଟ୍ ଆଜି ହେଇଯିବ। ସୋ ଗାଇସ୍, କ'ଣ କହିବି, let's go. ଭାଇ, ଆଜି ଯେଉଁ ଖରା ହେଉଛି, ଇଏ ଖରା ଖରା ନୁହଁ ଆଜ୍ଞା, ପୁରା ଦେହ ହାତ ପୋଡ଼ି ଯାଉଥିବା ଖରା, ବୁଝିପାରୁଛନ୍ତି? ଦେଖିଲେ କେତେ ସ୍ୱେଟ୍ ହେଇଗଲାଣି। ମାନେ ମୁଁ ଟିକିଏ ଖାଲି ଘରୁ ବାହାରିଛି, ପୁରା ଝାଳ ଫାଳରେ ଓଦା ହେଇଗଲାଣି। ଆଣ୍ଡ ଏପଟେ ଭିଡ଼ିଓ କଲେ ଲୋ ବୋଉ, ଏଇଟା କିଏ ବା? ଇଏ କିଏ? ସୈତାନ। ହ୍ୟାଲୋ ମିଲନ, ଭଲ? ଓକେ, ରୁହ, ମୁଁ ଗାଁକୁ ବହୁତ ଶୀଘ୍ର ଆସୁଛି, ଯୋଉଥିରେ କି ଯାଇକି ମିଲନ ଆଉ ମିଥୁନ ସମସ୍ତ ବ୍ଲଗ ବନେଇବା। ଆଉ ପାଣି ଆସିଲା ନାହିଁ ଗାଁରେ?
ପାଣି ଅଛି ଭାଇ, ପାଣି ଅଛି, ପୁରା ଭୟଙ୍କର ପରିସ୍ଥିତି।
ରେଡି। ହଉ, ଟିକେ ମୁଁ ଏବେ ଜିମ୍ରେ ପହଞ୍ଚାଏ, ତା ସହିତ କଥା ହଉଛି ଆଣ୍ଡ ମୁଁ ବି ଟିକେ ଭଲସେ ଡ୍ରାଇଭ୍ କରିନି ଏବେ। ଗାଇସ୍, ଘରୁ ମୁଁ ବାହାରିଥିଲି 1 ବାଜି 13 20ରେ ଭାବନ୍ତୁ। ଏପର୍ଯ୍ୟନ୍ତ ୱାର୍କଆଉଟ୍ ଆରମ୍ଭ ହେଲାଣି। ଏଠି 3ଟା ଆସି 15 ବାଜିଗଲାଣି, 3ଟା 15 ତ।
ୱାର୍କଆଉଟ୍ ଆଜି ହବନି?
ହବନି କାହିଁକି? ମୋତେ ଆଣିକି ବୁଲେଇଲେ ପ୍ରଥମେ, ବୁଲାବୁଲି କରିକି ତାପରେ 3ଟା 15 ବେଳକୁ ଜିମ୍ରେ ପୁରେଇଲେ। ଯେହେତୁ ମୋର ଏଠି ନାହିଁ ମେମ୍ବରସିପ୍, ଏମାନେ ଯାହା କହୁଛନ୍ତି ମୁଁ ସେଇ ହିସାବ ଚାଲିଛି। ଆଉ ଯାହା ହଉ, ଚାଲ ମୁଁ ଟିକେ କିଛି ସମୟ ୱାର୍କଆଉଟ୍ କରିଦିଏ ଆଜି, ଟିକେ ସୋଲ୍ଡର ଫୋଲ୍ଡର ଟିକେ ମାରିଦିଏ, ତାପରେ ମୁଁ ଘରକୁ ଯିବି। ଆଉ ଭାଇ, ଗଛ ଲଗେଇବା କାହାଣୀ ମୋର 3 ଦିନ ହେଲାଣି ଚାଲିଛି। ଆଉ ଏବେ ବୋଧେ ମୋତେ ଲାଗୁଛି ମୁଁ ଗାଳି ଶୁଣିବି ଧୀରେ ଧୀରେ। Guys, all workout done and workout ସରୁଛି ମୋର 4ଟା ବାଜି 32 ମିନିଟ୍ରେ। 75 ମିନିଟ୍ର ୱାର୍କଆଉଟ୍ ଗୋଟେ ହେଇଗଲା। ଆଉ ଆଜିର ବଡ଼ିର କଣ୍ଡିସନ୍ ହେଉଛି ଏଇଆ। ଆଣ୍ଡ ୱାନ୍ଟର ୱାର୍କଆଉଟ୍ ସରିଲାଣି। ତମେ କାର୍ଡ଼ିଓ କରିବ? ସିକ୍ସ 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 କାର୍ଡ଼ିଓ କରିବ? କରିବନି? ହଉ, ମୁଁ ଯାଉଛି ଟିକେ ଏବେ ଖାଲି କାର୍ଡ଼ିଓ କରିଦେଇକି ତାପରେ ଘରକୁ ବାହାରି ଯିବି। ଭାଇ, ବ୍ରିଥ୍ ମୋର ପୁରା ଏବେ ହାଇ ଅଛି। ତମେ କଣ ଭାବୁଥିବ ଯେ ଭାଇ ଦ୍ୱିପହରେ ଖାଇକିନା ଶୋଇ ପଡ଼ିଥିଲେ ହେଇଥାନ୍ତା, ୱାର୍କଆଉଟ୍ କରିବା ପାଇଁ କାହିଁକି ଯାଉଛ, ଦ୍ୱିପହରେ କ'ଣ କିଏ ଯାଏ? ଭାଇ, ମୋ ମତରେ ଏଇଆ କି ଯେ ଯଦି ମୁଁ ସକାଳେ ନ ଯାଇପାରୁଛି କିମ୍ବା ମୋର ପସିବଲ୍ ହେଉନି ସନ୍ଧ୍ୟାବେଳେ ଯିବାର, ତ ଦ୍ୱିପହରେ ମୁଁ ପଳେଇଯାଏ। ମୁଁ ଆଗରୁ ବି 12ଟା 1 ବେଳେ ବି ଆସେ, କାହିଁକିନା ଆପଣମାନେ ଯେଉଁମାନେ କଣ୍ଟିନ୍ୟୁସ୍ ଦେଖୁଛନ୍ତି ଜାଣିଥିବେ, 12ଟା ବେଳେ, କାହିଁକି ସେଇଟା ଜିମ୍ରେ ଫାଙ୍କା ଥାଏ ପୁରା ଆଉ ଭଲସେ ୱାର୍କଆଉଟ୍ କରିହୁଏ। ତା ଛଡ଼ା ସନ୍ଧ୍ୟାବେଳେ ଯଦି ମୁଁ ଆଜି ଜାଣିଲି ମୁଁ ଆଜି ଯାଇପାରିବିନି, କାହିଁକିନା ମୋର ସନ୍ଧ୍ୟାବେଳେ କାମ ଅଛି ବହୁତ ସାରା, ତ ସେଥିପାଇଁ ଆସିକିନା ଦ୍ୱିପହରେ ୱାର୍କଆଉଟ୍ କରିଦେଲି। ଯଦି ନ କରିବା ଅପେକ୍ଷା ୱାର୍କଆଉଟ୍ କରିଦେଉଛନ୍ତି, ତାହେଲେ ଏଥିରେ କ୍ଷତି କ'ଣ? ଆଉ ଯେଉଁ କହୁଛନ୍ତି ଏଥିରେ ଦ୍ୱିପହରେ ରେଷ୍ଟ ନିଅନ୍ତି, ୱାର୍କଆଉଟ୍ କରନ୍ତି, ସେମିତି କିଛି ନଥାଏ। ଯେତେବେଳେ ବି ଟାଇମ୍ ପାଉଛନ୍ତି, ମୋ ମତରେ ୱାର୍କଆଉଟ୍ କରିଦିଅନ୍ତୁ, ଭଲ। ଠିକ୍ ଅଛି। ତ ଫାଇନାଲି ସବୁ କାମ ସାରିକିନା ମୁଁ ଏବେ ପଳେଇ ଆସିଛି। ଘରକୁ ଯିବା ଏଥର ଯାଇକି, କିନ୍ତୁ ଗଛଟା ମୁଁ ଫାଇନାଲ୍ ଲଗେଇବି, ବୁଝିପାରୁଛନ୍ତି? ନହେଲେ ଆଜି ଯଦି ନ ଲଗାଉଛି, ମୋତେ ନିଜକୁ ବି ଗୋଟେ ଖରାପ ଲାଗିଲାଣି, ସେ ଗଛଟା ମୁଁ ଲଗେଇ ପାରୁନି। ଆଜ୍ଞା, ଭାବୁଛି ଉପରକୁ ପଳେଇବା, ଉପର ଫ୍ଲୋରକୁ, ସେଠି ଯାଇକି ସବୁ ମାଟି ଫାଟି ଯାହା ବି ବନାବନି କରିକି, ନହେଲେ ଘର ଭିତରେ ଯଦି ମୁଁ କରୁଛି ସେଗୁଡ଼ା ସବୁ, ତାହେଲେ ସେଇଟା କ'ଣ ଘରଟା ପୁରା ବେସବ ହେଇଯିବ, ପୁଣି ତାକୁ ସଫାସଫି କର। ଛାତ ଉପରୁ ନେଇକି ସେଟା ସବୁ କରେଇବା। ଚଲୋ ଭାଇ, ଆମେ ପହଞ୍ଚିଗଲେ ଏବେ ଆସିକିନା କୋଉଠି? ଘରେ ୟାର, ଭିତରକୁ ଯିବା। ନିକଲ। ଓ ଭାଇ, ଉପରେ ଦେଖନ୍ତୁ, ମା ମାଲି ଅନେକ ହସୁଛି। ପୁଅ କାଇଁ ଭାଇ? ତଳେ କ'ଣ କରୁଛୁ? ପୁଅ କାଇଁ?
ପୁଅ ଖାଇ ଶୋଇଲେ।
ଖାଇ ଶୋଇ ପଡ଼ିଲାଣି 5ଟା ବେଳୁ?
ଉଠିବେ 6ଟା 6:30।
ହଁ।
ଦ୍ୱିପହର ସାରା ନାଟକ କରୁଛୁ।
ତୁ ଖାଇସାରିଲୁଣି? ପିକୁ ଉପରେ ରେଷ୍ଟ କରୁଛନ୍ତି କି?
ହଁ।
ଯା। ଓ କିଏ ନିଦରୁ ଉଠି ପଳେଇଛନ୍ତି? ହ୍ୟାଲୋ, ବନ୍ଦ କରିଦିଅ, ଗେଟ୍ ବନ୍ଦ କରିଦିଅ। ହଉ, ଯାଅ ଯାଅ, ତମେ ରେଷ୍ଟ କର। ମୁଁ ଗୋଟେ କାମ କରୁଛି ପିକୁ, ଡ୍ରେସଟା ଚେଞ୍ଜ କରିଦେଇକି ଏଗୁଡ଼ା ସବୁ ମାଟି ଫାଟି ଦେଇକିନା ମୁଁ ବନେଇ ଦେଇକି ଉପରୁ ଏକା ନେଇକି ଆସୁଛି। ଆଉ ହେଁ, ଏ ଦେଖ ଦେଖ ଦେଖ, ଖାଇଥିଲ? ହେଁ, ଦେହ ଭଲ ଲାଗୁଛି? ହେଁ, ପାଟିରୁ କିଛି ବାହାରୁନି। ଜଡ଼ା ରୋଲ୍ ଗୋଟେ କ'ଣ ଚାଲିଲାଣି ଏବେ। ଯା ପିକୁ, ମୋର କିଛି ପାର୍ସଲ ଆସିଲା କି? ଆସିଛି? ତମେ ଦେଖିଥିଲ କି ଖୋଲିକି? ଗୋଟିଏ ଗୋଟିଏ ଆସିଛି, ଆଉ ଆସିନି? Okay, let me check. Guys, ବର୍ତ୍ତମାନ ମିନ୍ତ୍ରାରେ ଗୋଟେ ପାର୍ସଲ ଆସିକି ଆମ ପାଖରେ ପହଞ୍ଚିଛି। ତମେ ମୁଁ ଅର୍ଡ଼ର କରିଥିଲି ମ, ସେମିତି କିଏ ଗିଫ୍ଟ ଦେଇନାହାନ୍ତି। ଠିକ୍ ଅଛି ଭାଇ। ଓହୋ, ଏ ଜିନ୍ ଟି ସାର୍ଟଟା ଏଇ ସେମ୍ ବ୍ରାଣ୍ଡର ଗୋଟେ ଦୁଇଟା ଅଲଗା ମେଟେରିଆଲ୍ ମୋ ପାଖରେ ଥିଲା, ବଟ୍ ଏଇ କପଡ଼ାଟା ମୋତେ ଭଲ ଲାଗିଲା ଟିକେ, ଏଇ ମେଟେରିଆଲଟା। ସୋ ମୁଁ ଭାବିଲି କି ଗୋଟେ ରେଡ଼୍ କଲର୍ ବି ଆଉ ଗୋଟେ ମଗେଇଦେବା, ଯେଉଁଟାକି ପିନ୍ଧିକିନା ୱାର୍କଆଉଟ୍ କରିବା ପାଇଁ ବି ଭଲ ଲାଗିବ। ଗୋଟେ ଭଲ ଲାଗୁଛି ଏଇଟା ଏବେ। ୱାଓ ୱାଓ, ଏଇଟା ମୁଁ ଖୋଲିବିନି, ଏମିତି ରଖିବି, ଏମିତି ଦେଖିଦିଅ। ଏଇ ଯାହା କପଡ଼ା ଯେମିତି, ଏଇଟା ବି ସେମିତି। ଠିକ୍ ଅଛି, ଖାଲି ବାସ୍ କଲର୍ ଟିକେ ଚେଞ୍ଜ ଅଛି ଆଉ କମ୍ପ୍ରେସ୍ ଟି ସାର୍ଟ ଗୁଡ଼ାକ। ଆଉ ବାସ୍, ଇଏ ଥାଉ। ଚାଲ, ମୁଁ ଟିକେ ମୁହଁ ଧୋଇ ପକାଏ, ପ୍ରୋଟିନ୍ ସେକ୍ ଟିକେ ପିଇଦିଏ, ଠିକ୍ ଅଛି। ଆଣ୍ଡ ପ୍ରୋଟିନ୍ ସେକ୍ ପିଇକିନା ଟିକେ ପ୍ୟାଣ୍ଟଟା ଖାଲି ଚେଞ୍ଜ କରିକିନା ଏବେ ଗଛ ଗୁଡ଼ାକ ଲଗେଇବି, ବୁଝିଲ? ଚାଲ, ତମେ ଯିବ ଉପରକୁ ମୋ ସହିତ? ଆଁ ପିକୁ, ଚଲୋ ନା ୟାର। ପିକୁ, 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 ଚାଲ ନା। ଟିକେ ଖାଲି ଦେଖ, ବ୍ଲେଣ୍ଡ କରିଦେବି, ଠିକ୍ ଅଛି। ଉଫ୍, ପିଇଦେବି ଆଜ୍ଞା, ଯେଉଁ ଶାନ୍ତି ଲାଗିବ ମୋତେ ଏବେ, ମାଇ ଗଡ୍। ଉଫ୍, ଚିୟର୍ସ ଗାଇସ୍। ୟେସ୍, କିଏ କହୁଥିଲେ?
କଣ କରୁଛୁ ଏବେ?
କାଇଁ, କ'ଣ ହେଲା କି?
ତମେ ଲୁଗାପଟା ନେଇ ଯାଆନ୍ତୁ।
ମୁଁ ଉପରକୁ ଯାଉଛି ଗଛ ଲଗେଇବା, ରେଡ଼ି ହେଇକି ଥା ଉପରେ।
ଗଛ ଲଗେଇବୁ?
ହଁ।
ଏବେ କୋଉଠି ଲଗେଇବୁ ଗଛ?
ଉପରେ, ମାନେ ଯାଇକି ସିଷ୍ଟମଟା ଅନ୍ କରିଦେବା, ଘର ତଳକୁ ଆସିବ ମୋ ରୁମକୁ।
ଓ।
ଆସୁନ ଟିକେ ତଳକୁ, ଧରିକି ନେଇଯିବୁ।
ହଉ, ଯାଉଛି।
ଏଇ, କିଏ ମୋତେ ଗୋଟେ ଡାକୁଥିଲେ। ହ୍ୟାଲୋ, ଯିବ କି ରୂପା? ରୂପା, ଆସୁନ ଯିବା, ଗଛ ଲଗେଇବା, ମଜା ଲାଗିବ ନା। ଆଉ କ'ଣ ଇଏ, ଆସ, କମ୍।
आप एक प्रॉमिस करोगे तो ही जाऊंगी।
କ'ଣ କହୁନ?
मेरे को ना बहुत जोर से क्रेविंग हो रही है।
किस चीज़ का?
आप मेरी आंखों को देख के सोचो।
मैं सोच लिया।
क्या?
मैं ले जाऊंगा बाहर तुमको।
नहीं।
आओ।
इतना ही जानते हो तुम?
क्रेविंग तुमको मुझे क्यों लग रहा है फिर कॉफी पीने का?
ना, क्रेविंग कॉफी पीने का नहीं यार।
ଆଉ ମ୍ୟାଗି? ଆଉ କ'ଣ ଏଇଟା କ'ଣ? ଓ, ମୁଁ କହିଦେବି ଗାଇସ୍, ଚକୋଲାଭା, ଚକୋଲାଭା। ନା ନା, ବେଶୀ ବେଶୀ ଗୋଟେ ଚକୋଲାଭା ନା। ମୁଁ ଯେତେ କହୁଛି ଡାଏଟ୍ କଣ୍ଟ୍ରୋଲ କରି ରହିବ ମଣିଷ, ଚକୋଲାଭା କିଛି ଦରକାର ନାହିଁ। ଚାଲ ଉପରକୁ ଚାଲ ମୋ ସହିତ। ନା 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 ନା, ହାତ ମତ ଯୋଡ଼ो ଭैया। ଚାଲ, ଭଲ ନୁହଁ, ଟିକେ ଡାଏଟ୍ କଣ୍ଟ୍ରୋଲ କରିବ ନା। ଆଉ ଏଇ ଜିନିଷ ପାଇଁ ଇଏ କରାହେଉଛି। ମୁଁ କେତେ ଖାଇବା ପିଇବା କଣ୍ଟ୍ରୋଲ କରୁଛି। ଆଚ୍ଛା, ଡକ୍ଟର କହିଲେ ଚକୋଲାଭା ଖାଇବ ଆଉ?
କହିଛନ୍ତି କେବେ କେବେ, ସେ ବି ଗୋଟେ ଝିଅଟା ତାର ଇଚ୍ଛା।
ହଁ, କେବେ କେବେ ମାନେ ସେ କେବେଟା ଏବେ ନୁହେଁ, 15 ଦିନ ପରେ। ଡକ୍ଟର ପାଖକୁ ଯାଇଥିଲ, 15 ଦିନ ପରେ କହିଲେ। ଡକ୍ଟର କହିଲେ ଠିକ୍ ଅଛି ଯଦି। ମୁଁ କହିଲି ପିଜା ଫିଜା, ମୁଁ ମାନେ କାଲି ମୋ ମନ ଯାହା ଥିଲା ସବୁ କହିଲି। ମୁଁ କହିଲି ଆଜ୍ଞା, ପିଜା ଫିଜା ଖାଉଛନ୍ତି ଆଉ ସାଣ୍ଡୱିଚ୍ ତ ନର୍ମାଲ୍ ଠିକ୍ ଅଛି, ଆଉ ଚିପ୍ସ ଫିପ୍ସ ଖାଉଛନ୍ତି ନା? ଡକ୍ଟର କହିଲେ ଠିକ୍ ଅଛି, 15 ଦିନ ଥରେ ଅଧେ, ନୂଆ ନୂଆ ବାହାଘର ହେଇଛି, 15 ଦିନ ଥରେ ଅଧେ ଖାଇପାରିବେ। ମ୍ୟାଡ଼ାମ୍ ସେଇ କଥା ମୋତେ ଆଜି ପୁଣି କହୁଛନ୍ତି। ସେ ଡକ୍ଟର ପାଖକୁ ତମେ ଯାଇଥିଲ ଆଜି, ତମକୁ ଅର୍ଡ଼ର କରୁଛ ନା କ'ଣ? ଏ ପିକୁ ପାଗଳ ହେଇଯାଇଛନ୍ତି। ଆସ ଉପରକୁ, ମୁଁ ଯାଉଛି। ତମେ ବସ୍ତା ତମର ଖାଇକି ଆସିବ, ନହେଲେ ମୁଁ ଯାଉଛି, ବାଏ।
मैं खुद पैसा कमाती हूँ, मैं खुद ऑर्डर कर सकती हूँ, लेकिन मैं चाहती थी कि तुम मेरे लिए
ଭାଇ ମୋର ଦେଖ, ମୁଁ ଚାହୁଁନି ଦେହ ଖରାପ ହଉ। ମୁଁ ମେଡ଼ିକାଲ ନେଇକି ଯାଏ। ମେଡ଼ିକାଲ ନେବାରେ ମୋତେ କିଛି ଅସୁବିଧା ନାହିଁ, ବଟ୍ ଦେହ ଖରାପ ହେଲା ମୋତେ ଭଲ ଲାଗୁନି। ସୋ that Piku, ଟିକେ କଣ୍ଟ୍ରୋଲ କର, ଖାଅନି, ଭଲ ନୁହଁ। ଆ ଯାଅ, ଏତେ ସୁଗାର ଫୁଗାର ନିଅନି, ଯେତେ କମ୍ ସେତେ ଭଲ। ଆସ ଉପରକୁ ଯିବା, କାମ କରିବା, ଭଲ ଲାଗିବ, ଆସ। ଓ ଆଇଏ ଆପକା ଦେଖିଦେଲେ ରେ ରୂପାଲ କି ଦେଖିଦେଲେ ଆପଣମାନେ। ଯିବା, ମତେ ଖାଲି ଗ୍ରୀନ୍ କଲର୍ ପ୍ୟାଣ୍ଟଟା ଦେ, ମୁଁ ପିନ୍ଧିଦିଏ ଖାଲି। ସେ ଗଟେ ଥିବ ଆଣେ। So guys, ବର୍ତ୍ତମାନ ଆପଣ ନଣନ୍ଦ ଭାଉଜଙ୍କ ଭଲ ପାଇବା ଦେଖିପାରିବେ। ପିକୁ କ'ଣ ଗୋଟେ ଦୁଇଟା ଡ୍ରେସ୍ ଆଣିଛନ୍ତି। ଇଏ ହେଉଛି, ଏଇଟା କାହାର ତ ଦେଖିଲୁ? ଓ, ଆମ ରୂପା ପାଇଁ। ରୂପାକୁ ମୁଁ ଆଉ କାଳୁ ଡାକୁନି, ଆପଣମାନେ ଗାଳି ଦେଉଛନ୍ତି। ରୂପା, ମୁଁ ତୋତେ କାଳୁ ଡାକୁନି, ତୋତେ ଭଲ ଲାଗୁଛି? ଆଚ୍ଛା କହୁନୁ, ବୁଲେଇ ବାଲା କି ସେଇଠି ପଳେଇ ଯାଉଛି। ହଉ ଚାଲ, ମୁଁ ଗ୍ରୀନ୍ କଲର୍ ପ୍ୟାଣ୍ଟଟା ପିନ୍ଧିଦେଲି ଆଉ ବଢ଼ିଆ ଦେଖାଯାଉଛି। ହଉ, ନେଇକି ଚାଲ, ଆ ଯିବା। ତମେ କ'ଣ ଏଇଟା ପିନ୍ଧିକି ଯିବ ଉପରକୁ?
ଆଉ କଣ ଡ୍ରେସ୍ ପିନ୍ଧିବି?
ପିନ୍ଧି ଦଉନ।
ପିନ୍ଧିପାରିବୁ ଏବେ ଫେର ଆସିବି ଫେର।
ହଉ ଆସ ଯିବା। ଆଉ ଆ ତ ଏଇଥିରେ ହେଇଯିବ ଟି? ଟେଷ୍ଟ କଲୁ? ତୁ ତ ମୋ ଡ୍ରେସ୍ ପିନ୍ଧିବା ଛୁଆ, ତୁ କ'ଣ ଗୋଟେ ଭାଉଜ ଡ୍ରେସ୍, ଝିଅ ପିଲା ଡ୍ରେସ୍ କ'ଣ? ତୁ ତ ପୁଅ ପିଲା ଡ୍ରେସ୍ ନେବା କଥା। ତୁ ଆସିଥିଲୁ କୁଆଡ଼େ ବେ? ଭାଇ ଗୋଟେ ଟି ସାର୍ଟ ଗଞ୍ଜି ଦେଇଥିଲି, ସେ ଦେଖୁନୁ ଏଠି। ଏଇଟା ଭାଇକି ଦେଇଥିଲେ ଟି, ହଁ, ଛାଡ଼ି ଦେଇ ପଳେଇଲାଣି। ତାକୁ ଏଇଟା ଦେଇଦେବୁ ତ, କହିବୁ ଲିଟୁ ଭାଇ ଆଣିଥିଲା। ଆଉ ତୁ ଏଇଟା କ'ଣ ତଳୁ ନେଇଯିବୁ କି?
ଉପରକୁ ନେଇକି ଯାଉଛି।
ତାହେଲେ ରହ ରହ, ଭାଇକି ମୁଁ ଏଇଟା ଦେଇଦିଏ। ତୁ ଏଇଟା ତୁ ଗୋଟେ କାମ କରେ, ତୁ ଆସିଥିଲୁ କୁଆଡ଼େ, ଯାଉଛୁ କୁଆଡ଼େ ବା?
ସେ ପିଲାକୁ ଏତେ କନଫ୍ୟୁଜ କରିଦେଲାଣି, ସେ ନିଜେ
ସିଏ ଆସିଥିଲା ଗଛ ଫଛ ନେବା ପାଇଁ। ଆଉ ତୁ ତ ଏମିତି କାଖେଇଲୁଣି ତାକୁ ଡ୍ରେସ୍ ଗୁଡ଼ାକ।
ମୁଁ କାକି।
ନା ନା, କିଛି କହନା, କିଛି କହନା। ସେ ଗୋଟିଏ ତୁ ଏଇ ଜରିଟା ନେଇ ପଳା। ଏଇ ଜରି ଆଉ ସେ ଯୋଉ ସାର ଅଛି ଟିକେ ନେଇକି ଚାଲ, ମୁଁ ଯାଉଛି, ଭାଇକି ଏଇଟା ଦେଇଦେଇକି ଆସେ। ଏ ଭାଇ, ମୋ ପାଇଁ ମାଟି ରଖିକି ଇଏ ଗଛ ଫଛ ହାଲକା ହାଲକା ଜିନିଷ ସବୁ ନେଇ ପଳେଇ ଯାଇଛନ୍ତି।
ଯାହା ଉଠେଇ ପାରିବୁ ନା ଆମେ?
ମାଟି ଟିକେ ଓଦା ଥିଲେ କି ନାହିଁ ଆଣିଲାଣି? ହଁ, ହଉ ତ ଆମେ ଯୋଉ ଖତ ଭଳିଆ ଯୋଉ ଆଣିନାହାନ୍ତି କି କ'ଣ, ମୁଁ ଡେଲି କରି ଆଜି କାହିଁ କରିବୁନି? ପଡ଼ିଗଲାଣି। ଗୋଟେ କାମ କରେ, କିଛି ନାହିଁ, ତାକୁ ଯୋଉ ଶୁଖିଲା ଭଳିଆ ଯୋଉ ଖତ ଭଳିଆ ଯୋଉ ଆଣିନି ନା, ସେୟାକୁ ଟିକେ ମିଶେଇକି ୟା କରିଦେବି ଆଉ।
ତମେ ଏମିତା କରିବ, ଏଇଟାକୁ ପକେଇ ଦେଇକି ଏଇଠି ଥୋଇ ଦେଇକି ଯାଅ, କାଲି ଆସିଲେ ଉଠେଇକି ନେଇ ମାନେ କରିଦିଅ, ପ୍ଲାଣ୍ଟଟା ଲଗେଇ ଦିଅ।
ଆରେ କିଛି ଅସୁବିଧା ନାହିଁ, ମତେ କାହିଁ ଲାଗୁନି। ଏବେ ଗୋଳେଇ ଗାଳି ଚକୁ ଚକୁଟି ପକେଇବା, ଏମିତି ସେମିତି ନାହିଁ କ'ଣ ତାକୁ ଇଏ କରିଦେବା କାହିଁକି? ତୁ କରିବୁ?
ହଁ, ଆଉ ତୁ କ'ଣ କରୁଛୁ?
ମୁଁ କହିଲି ତାର କଣ ତାର ନଗେଇବୁ ତା ସେ ଜରିର।
ତା ପଟା, ଏ ପଟା କାଇଁ?
ପଟା ତଳେ ଅଛି।
ହେ ତ ମା ମୋର।
ତିନିଟା ନେଇକି ଆସିବ। ଗୋଟେ ପର୍ଦା ଖୋଲିବ, ମୁହଁଟା ବି ନେଇ ଆସିବ।
ଆଉ କ'ଣ କି?
ମୁହଁଟା ନେଇ ଆସିବ, ଦିଟା ଏପଟ ସେପଟ ଥୁଆ ହେଇଛି। ଆରେ ମୁଁ ଏତେ ଆଣିପାରିବିନି ବାରମ୍ବାର, ସେଇଥିପାଇଁ ଆଣିନାହିଁ।
ହଉ, ମୁଁ ଯାଉଛି। ବୋଉ, ହ୍ୟାଲୋ,
ଏ ମାଟିଟାକୁ ପୁରା ବାହାର କରେ।
ଆସୁନୁ। ତୁ ଗୋଟେ ଘଷା ଖାଉଛି ବସିକି, ଦେଖୁନୁ ତାକୁ, ଦେଖିଲୁ ଟିକେ।
ମୋ ଗୋଡ଼ଟା ପେନ୍ ହଉଛି ଏଇଟା।
ସେ ଲୋକଟା ଯାଇକି ଏତେ ସମୟ ଠିଆ ହେଇକି ଆସିଲେ, ମୁଁ ତାକୁ ଆଣିବ ଗଛ।
ଏ ପଟଟା କେମିତି ଲାଗୁଛି?
ଆଜି ଛାଡ଼ିଥାନ୍ତା।
ବସି ପଡୁନୁ ରୂପା। ତୁ କିଛି କରିବୁନି ବୋଧେ କାମ?
ତୁ କ୍ୟାମେରା ଦେଖ।
ଆଚ୍ଛା, କାମ କଲୁ କ'ଣ? ମୁଁ କ୍ୟାମେରା ଧରା ହବନି ତୋତେ।
ଜାଣି।
ଏଁ, ଯାଉନୁ। ବର୍ତ୍ତମାନ କ'ଣ ପେପର ଆଣ, ପେପର ଅଛି ପିକୁ ଏଇ ଯୋଉ ମାମା, ପେପର ଅଛି ନା?
କଣ କରିବାର ଅଛି?
ପେପର ଟିକେ, ରୂପା, ପେପର ନେଇ ଘର ଭିତରୁ। ପେପରଟାକୁ ଲଗେଇକିନା ବଢ଼ିଆ ସେ ପୁରା ତାକୁ ପୁରା ମାଟିକି ଚକୁଟିକି ପୁରା ମିଶେଇ ମାଶେଇ କରିବା। ତୁ କ'ଣ କରୁଛୁ? ର ର ର, ପେପର ଆସିବ, ତୁ କିଛି ହାତ ମାରନା।
ଓଦା ମାଟି ଦେଇ ଦେଇ ନଗେଇଦବୁ।
ଉଦାହରଣ କିଛି ଅସୁବିଧା ହବ କି?
ସେ ଭାଇ ଶୁଖେଇ ଦେବୁ।
ଶୁଖେଇ ଦେଲେ କ'ଣ ହବ ପୁଣି? ମୋ 2 ଦିନ ହେଲାଣି ଏମିତି ଡେଲି କହୁଛି, ଏମିତି ହବ
ଓଦା ମାଟି ତ ଚକୁଡ଼ିକି ତା ଭିତରେ ପୁରେଇ ଦବ, ସଇଲା।
ଭାଇ, ଏଇଟା ଭାଇ ଡାକୁଛି।
କାହିଁକି?
ଯାଉନୁ।
ହଁ, ଖୋଲ।
ଭାଇ, ସେଇଠି ଛୁଆଁ ହବନି।
ହେଇ, ତାକୁ ଖୋଲ, ଖୋଲ, ତାକୁ ଚକୁଡ଼। ମାମା ରେଡ଼ି?
ଭାଇ, ଏଇଟା ଏମିତି ଘରେ କଣ ଡାଇରେକ୍ଟ ରଖିବୁ କି?
ହଁ।
ହଁ।
ତା ତଳେ ଗୋଟେ ପ୍ଲେଟ ଥାଏ।
ସେ ପ୍ଲେଟ ଥାଏ, ସେ ଆସିବ ପାଣି ମୁଁ ଛିଟା ମାରିବି, ପାଣି ଦେବି ନା ତା ଭିତରେ, ନହେଲେ ବୋହିବ
ସେ ଆସିବ, ଆସିବ।
ଏ ପାଣି ତ ଦେବି ନା, ଏଇଟା ରଖିଦେଇ ଯୋଉ ଖପରା ତ
ଘର ସାରା।
ତା ତଳେ
ଏଇଠି ଗୋଟେ ରଖିବୁ ଖପରାଟେ।
ଏ ଯେ କଣା ହେଇଯିବ ନା।
ହଁ, ଖପରା।
ହଉ, ଏଇଟା ପକା, ପକା ମାଟି ଆଜ ରୂପା, ଢାଳି ପକା ମାଟି, ମାଟି ଢାଳ। ପକେଇଦେଲ, ମାଟି ଢାଳ।
ଚକୁଡ଼ା ହବ ବା, କଣ କହିଲ?
ଏ
ହାଇ ହାଇ ହାଇ, ତାକୁ ଛିଣ୍ଡେଇ ଦେଲା।
ରବେ
ଏ ଖତ ଟିକେ ଆଣ ଭାଇ।
ଖରାର ଦେଇ ଦେଇଥାନ୍ତୁ ପୁରା କାମ ହେଇଯାଇଥାନ୍ତା।
ଖରା ଇଏ ଆଜି କେତେବେଳେ ହେଇଛି ମୁଁ ଆଉ ଜାଣିପାରିଲିନି।
ମୁଁ କହୁଛି ଛାଡ଼ିଦିଅ, ଆଜି ଗୋଟେ ଦିନ ଛାଡ଼ିଦିଅ ଏଟାକୁ ପୁରା।
ଏ
ଗୋଟେ ଦିନ ଛାଡ଼ିଦିଅ, କାଲିକି ପୁରା ଖରା ବାଜିଛି, ପୁରା ଝୁଣଝୁଣିଆ ହେଇଯିବ। ଆଉ ଖତଟା ବଢ଼ିଆ ଫେଣ୍ଟି ଦେବା, ପୁରା ପକେଇବା। ଏମିତି କାଦୁଅ ହେଇଛି ଏଇଥିରେ।
ପୁଣି ୟାକୁ ପକେଇବା କୋଉଠି? ଏଇଠି ରଖିଦିଅ ଏମିତି।
ହଁ, ଏଇଠି ରଖିଥିବା।
ପୁଣି ବର୍ଷା ହେଲା ତ ଧୋଇଯିବ ସବୁ ମାଟି।
ବର୍ଷା କାହିଁ ହବ?
ବର୍ଷା ହବନି ନା?
ଦେଇପାରେ।
ଦେ ନହେଲେ କରିବେ ଟିକେ।
ନହେଲେ ଦେଇ ଦେଇକି ସେ କୁଣ୍ଡ ସେଇଠି ରଖିଦେ, ସେ
ଉଠିଲୁ ଉଠିଲ।
ଦେଇଦିଅ। ହଁ, ମୁଁ ସେଇ ପା କହିଲି, ଖରାର ଗଛଟା ଥୋଇଦିଅ।
ଗଛରେ ସେ ଗଛକୁ ସେ ଗଛକୁ ସେଇଠି ରଖିଦେ, ନହେଲେ ସେଇ ଉପରେ ରଖିଥା। ଆମେ କାଲି 11ଟା ବେଳକୁ ଏଇଠି ରଖିଦମୁ, ସେ ଖରା ପାଇଯାଇଥିବ, ନେଇଯିବୁ ତୋ।
ସେ ଆଣ ଇଏ ଖତ, ଖତ କୋଉଠି ରଖିବେ? କୋଉ ଖତଟା?
ଏଇଟା।
ଏବେ ଯୋଉ ଆଣିଥିଲା କିଣି ଆଣୁ।
ଏଇଟା ଏଇଟା ତ
ନା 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 ନା, ଗୋଟେ ଖତ ଆସିଥିଲା, ଆଉ ଗୋଟେ କ'ଣ ଆସିଥିଲା ନା କ'ଣ ଭାଇ?
ଏଇ ମେଡିସିନଟା।
अरे भाई, दो ही आए थे।
ତମେ ଦେଖିଛ, ମୁଁ କିଣିକି ଆଣିଛି, ମୁଁ ଜାଣିନି।
ହଁ, ଠିକ ଅଛି, ଠିକ ଅଛି।
ଗୋଟେ ଏଇ ଗୋଟେ ଖତ, ମାନେ ତା ଭିତରେ ଗୋଟେ ମାନେ ସ୍ମୁଥ ରହିବା ପାଇଁ ଗଛଟା ଗୋଟେ ଆସିଥିଲା।
ହେଇବା ଦିଟା।
ଆରେ
ଆଣ ତାକୁ, ଆଣ ତାକୁ, ଆଣ ତାକୁ, ପକେଇଦେଲେ ହବ। ମାନେ ତାକୁ ଖୋଲେ, ଗୋଟେ ସିଷ୍ଟମ କଲା ପରେ ତାପରେ ଆମେ
ହଁ, ଥାଉ ଥାଉ,
ହଁ, ଅଧା ଦେ, ଅଧା ନିଆ, ଅଧା କାଣେ।
ଏଇଠି ପକଉଛି ତାକୁ ମିକ୍ସ।
ୟାର ଡାଇରେକ୍ଟ ପକଉନୁ, ଗୋଳେଇ ଦେବା ତାକୁ ସେଠି ବେଠି।
ଦେଖୁନୁ କେତିକି, ଏତିକି ତ।
ଅଧା କରୁନୁ ତାର ଅଧା।
ଆହୁରି ଅଧା।
ହଁ, ଦେ ପକା।
ଏକୁ ରଖିକି କ'ଣ କରିବା?
ଆଉ ତାକୁ ରଖିବା।
ଆଉ ଅଲଗା ଗଛ କେତେଟା ଆଣିଲେ ଦବୁ।
ହଁ, ହଁ, ତାହେଲେ ଠିକ ଅଛି।
ତ ସେଇ ସବୁ ଗଛରେ ପକେଇଦେବି।
ରବର।
ଏଟାକୁ ଇଏ କରିଦେବା।
ଆରେ, ଏଇଟା କଣ କହିଲୁ? ଏଇଟା ନଡ଼ିଆ କତା।
ସେଟାକୁ ଟିକେ ଉପରେ ମାନେ ବାଲାନ୍ସ କରିଦେ।
ଆଜି ଶେଷ କରିଦେଇଛି।
ଗଛ ସୁନ୍ଦର ଲାଗିବନି? ଇନଡୋର ପ୍ଲାଣ୍ଟଟା ପୁରା ୟାର
ଏ
ଏ ଖପରାଟା ଆଣୁ।
ଫର୍ଟିଲାଇଜର ଷ୍ଟିକ୍ ଗୋଟେ ରଖିଥିଲି
ମତେ କିଏ
ଏଇ
ନ୍ୟୁଟ୍ରିସନ ପାଇବା ପାଇଁ।
ପଚାରୁଥିଲା କି ଏଇଟା କଣ ନଡିଆ ଗଛ?
କିଏ?
କିଏ ପଚାରୁଥିଲା?
ଆଉ ଟିକେ ଗୋଟେ ଦଉନୁ ତାକୁ। କ'ଣ ହବ?
ମମି।
ଏତେ ପୁରା ଗୁଳା ନା, ମାଟିରେ ଅଳ୍ପ ଗୁଳା, ଯେତେ ଦରକାର ସେତେ ଗୁଳା।
ଦିବ୍ୟା କହିଲି, ଆଣ୍ଟି, ଏଇଟା ନଡିଆ
ଗୋଳଟି ଗୋଳେଇ ଦେଲେ ଭଲ। ର, ସେମିତି କଣ କରୁ?
ମୁଁ ଦେଖୁଛି ଟିକେ କେତିକି ଲାଗୁଛି।
ତ ନୁହଁ, ବଟ୍ କଣ ମୁଁ ଜାଣିନି।
ଏଟା ହେଇଯିବ।
ହେଇଯା, ପକା ପକା ପକା।
ତା ଭିତରେ କଣ ଥୋଇଥାନ୍ତ।
ଖପରାଟା ଦେ।
ଖପରା କାଇଁ?
ଏ ଦେଖେ, ମାର୍ବଲ ଫାର୍ବଲ ଖଣ୍ଡିଆ ଗୋଟେ ଦେ ଖଣ୍ଡେ।
ଓହୋ।
ଖପରାଟା ଗାଁର ଗୋଟେ।
ଏଇଟା ଦେଖ, ସେ ଯୋଉ ନଡ଼ିଆ କଥା ପକେଇଲୁ, ନଡ଼ିଆ କଥା ଟିକେ ଅଧିକା ରହିବା କଥା ଗଛ ଉପରେ। ତାକୁ ଗୁଳେଇ ଦେଲେ କ'ଣ ହବ?
କିଛି ନାହିଁ, ଦେ ଟିକେ ପକେଇଦବା କଣ ଅଛି?
ଫାଷ୍ଟ ଗୁଳେଇ ତା ଉପରେ ସେଟିଂ କରିବ।
ତାହେଲେ ତାକୁ ଇଏ କରେନି ବେ। ହେ ହେ ହେ, ରବର ପ୍ଲାଣ୍ଟ ଗଳେଇ ପକେଇଲେଣି ରେ। ରୂପାର ଆଜ୍ଞା କାମ କିଛି କମ୍ପ୍ଲିଟ୍ ନାହିଁ। ହେ, ତାକୁ ନେଇ ଗଳେଇ ପକେଇ ମାରି ସାରିଲେଣି ଏଠି।
ତାଙ୍କର
ଏ ପାଇଲ, ଏଇଠି ଥିଲା ବା।
ଗୋଟେ ଟାଇଲ ଥୁଆ ହେଇଛି। କଣ ବାସୁଛି ତ, କଣ ଭଲ ରୋଷେଇ କରୁଛି।
ଆମର ସେଇଠି ଗୋଟେ ଛୋଟିଆଟେ ଅଛି, କିନ୍ତୁ କେହି ଛୁଇଁକି ଆଣିବେନି।
ଗୋଟେ ଖାଇବ ବୋଧେ,
କୋଉଟା?
ଏଇଠି।
ଗୋଟେ ଖାଇବ ବୋଧେ। ପିକୁ ଭାସୁଛି ବଢିଆ।
ଏଇଟା କରିଦେଲୁ।
ନା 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 ନା, ଏଟା ଟାଇଲ୍ ଗ୍ରାନାଇଟ୍ ଭାଙ୍ଗିବନି ଶୀଘ୍ର।
ଏଇ ଛୋଟିଆ।
ଟାଇଲ୍ ଆମର ପୁଳା ଖଣ୍ଡେ ପଡ଼ିଯାଇଥିଲା ବି।
ଗୋଟେ ପାଇଛି।
ଆଉ ଗୋଟେ ସେଠି ଅଛି, କିନ୍ତୁ ଆଣିପାରିବନି, ଠାକୁର ତଳେ ଦିଆ ହେଇଛି।
ହଁ, ସେ ଗୋଟିଏ ପକେ କୋଉଠି?
ହେଇଦେ।
ତାହେଲେ ଥାଉ ଥାଉ, ସେଟା ଏକେବାରେ। ହଉ, ସେଟା ଏଠି ପକେଇ ଦିଅ ହେଲା।
ଏଇଟା ଡେଞ୍ଜରସ୍।
ଦେ, ଇଏ ଦେଲୁ ଗଛଟା କେତେ।
ଏ ର, ସେ ଗଛ ପକେଇବା, ଗଛ ପକେଇବା ଏଠି। ବାସ୍, ନାଇସ୍, ସିଧା ହେଇଯିବ।
ହେଲା।
ମାଟି ଅଛି ଖାଲି ସଟଡ଼ି।
ଆଉ ଗୋଟେ ମାନେ ପାଇଲୁ କି ମାମା? ଛାତ ଉପରୁ ପୁରା ପଡିଥିବ, ମାନେ ସେ ଉପରୁ ପୁରା ଯା, ଟପ୍ ଯା।
ଏଇବା ପାଇଲି।
ଦେଖିଲା।
ଇଏ।
ପଡୁଛି।
କାହିଁକି ପାଇଲେନି? ଆଉ କଣ ପାଇଲା କହିଲ?
ଏଇବା ପାଇଲି।
ପାଇଲୁ?
ଗୋଟେ ଉପରେ ବୁଲିଆ ଛୋଟ ଛୋଟ ଏଇଟା।
ଅନା, ସେ କେତେ ବଡ ନେଇକି
ସେଇଠି ଫୋପାଡ଼, ଛୋଟ ହେଇଯିବ।
ସେ ଦେ, ଭାଙ୍ଗିଦବା ତାକୁ।
ଆଉ ତୁ ସେ ନଡିଆ କଥା କୋଉଥିରେ ପକେଇବୁ ବା?
ସେ ରହିଲା, ପଛରେ ପକେଇବୁ।
ଆଉ ଟିକେ ପଡିଯିବ କାଇଁ?
ବୋଉ, ତାକୁ ଖୋଲ, ଉପରେ ପକାବ। ସେ ତାକୁ ସିଲ୍ ମାରିସାରିଲାଣି, ଦେଖିଲଣି।
ଏଇଟା ଖୋଲୁନୁ, ଏଇଟା ବି ଖୋଲୁ।
କୋଉଟା?
ଏଇଟା।
ଏଇଟା ପା ଲାଷ୍ଟ ସାରଟା ପଡି ପାଣି ଦିଆହବ, ତା ଉପରେ ପକାବ, ଇଏ ଭିତରେ ପଡିବନି।
ଦେ, ଯାହା ତୁ ଭିଡ଼ିଓ କରୁଛୁ।
ଏଇଟାକୁ ଉପରେ ବରଂ ପକା, ତା ଉପରେ।
ସେଟା ମାଟିଟାକୁ ଟିକେ ଫସଫା ରଖିବ ଆଉ।
ଏଇ ଗୋଟେ ନେଇକି ଆଇଲା, ଦେଖୁନ। ଗୋଟେ କୁଣ୍ଡ ତ ନେଇ ପଳେଇ ଯାଇଥାନ୍ତୁ।
ଏଇଟା ଭାଙ୍ଗିଦେଲେ ଦିଟା।
ଦେ ଦେ ଦେ।
ଏଇଠୁ ଉପରକୁ ଫୋପାଡ଼, ମୁଁ କହୁଛି। ତୁ ଦେଖ।
ଥାଉ।
ଦିଟା ହେଇଗଲା।
ଥାଉ ଥାଉ।
ହେଇଗଲା, ସେଟା ପକା। ମୁଁ କଣ କହୁଛି, ନଡ଼ିଆ କଥା ଟିକେ ତଳେ ଦେଇଦେ ଭାଇ, ଏଇ ତଳେ ଟିକେ ଦେଇଦେ।
ଦେ।
ଦଉନୁ ଖପରା ରୂପା ମାମା, ଦେ ଗୋଟେ ପକେଇନି।
କାଇଁ?
ଏଇଟା ଦେ। ଆଉ ଫ୍ୟୁଚରରେ ପୁଣି ତାକୁ କାଢ଼ିବା କେମିତି?
କୋଉଟା?
ଏଇଟାକୁ ଏ ପାଣି ତ ବ୍ଲକ୍ କରିଦେଲା ପୁରା।
କିଛି ବ୍ଲକ୍ ହବନି, ସେ ତ ତଳେ ଯିବ ବା ତାର।
ପାଣି କାଇଁ ବ୍ଲକ୍? ବ୍ଲକ୍ ହେଲେ ତ କଣ ହେଲା?
ଏଇ ରହିଲା ଗ୍ୟାପ୍ ଗୋଟେ।
ପାଣି ତ ପ୍ଲାଣ୍ଟ ଭିତରକୁ ଯିବ।
ବାସ୍, ପକା ମାଟି ପକା।
କାହିଁକି ଗୋଟେ ଫୋରଟା କରୁଛନ୍ତି ତା ଭିତରେ କେଜାଣି।
ଆଉ ପାଣି ପାସ୍ ନ କଲେ ଗଛ
ଆଉ ଗୋଟେ କଲ ପିକୁ, ଆଉ ସେ ମୁଣ୍ଡଟା ଖୋଲୁନ, ଆଉ ଗୋଟେ ଯୋଉଟା ଥିଲା।
ଯା।
ବୁଦ୍ଧ ଯୋଉଟା ଆଣିଥିଲେ।
ହଁ।
ହେଇବା।
ଏଇଟା ଖୋଲିଦଉନ, ଏଇଟା ଟିକେ ଖୋଲିଦଉନ।
ସେଟା କଣ ରହିବ?
ସେଟା ବି ରବର ପ୍ଲାଣ୍ଟ ଉପରେ।
ଦେ, ଲଗା ଲଗା। ଲାଷ୍ଟ ଗୋଟେ ଝାଡୁ କରିଦବୁ।
ଗାଇସ୍।
ହେଲା, ଆଉ ଟିକେ ଜିନିଷ ଦରକାର, ସେଟା ଦେଇଦିଅ। ଲେୟରଟା ଦେଇଦିଅ।
ବୁଦ୍ଧ ଦେବା।
ବୁଦ୍ଧଦେବ ଆମେ ଘର ଭିତରେ ରଖିବାକୁ ଯାଉଛୁ।
ସେଟା ଗୋଟେ ପଟା।
ଏଇଟା ହେଲା ମୁହଁ।
ଏଇଟା।
ଧରିବ ନା?
ଧରିବ ନା ଏଇଟା?
ଧରିବନି?
ହଁ, ଧରିଯିବ। ସେତିକି ଯେତିକି ମାଟି ଦିଅ ନା, ଧରିଯିବ।
ଥାଉ,
ଏଥିରେ ଆଉ ଅଳ୍ପ ମାଟି ଦରକାର ନାହିଁ।
ଏଟା ଟିକେ ଅଛି ଦରକାର। ଏଟାକୁ କାଢ଼ିବା କେମିତି କଣ କଲେ? ହେଁ?
इसको तोड़ दो।
ଛୁରୀ, ଛୁରୀ ଦରକାର।
ନା, ଏଟା ପ୍ଲାଷ୍ଟିକ ବାହାରୁନି।
ଛୁରୀଟା କାଟିଦେଲେ ବାହାରିଯିବ ପ୍ଲାଷ୍ଟିକଟା।
ଚାରିଆଡୁ ଏମିତି ଏମିତି କରିଦେ।
पता ही नहीं है, दिमाग नहीं।
ନାସାର ବୈଜ୍ଞାନିକ ଆଇଛନ୍ତି ଦେଖ। ଏଇ ଏଇ ଏଇ।
ସେମିତି ବାହାରି ଯିବ।
ତମେ ଧରିଛ କି ଆଗରୁ?
ନା, ମୁଁ ଧରିନି।
ମଲା ଶଳା।
ତୁ କଣ ଜିଆ ଧରନୁ ପିକୁ? ମାମାର ପୁରା ବିହା କରି।
ନା, ଦିପଖିଆ ଦି ମୁଣ୍ଡିଆ ସାପ ତ।
ପିକୁ ଗଲା ହେଇ 3, 2।
ଲୋକଙ୍କ ହାର୍ଟ ଆଟାକ୍ କରିଦଉଛନ୍ତି।
ହଁ ବା, ଇଏ ଯୋଉଭଳିଆ ହଉଛନ୍ତି, ମାମାର କଣ ଜିଆ ଦେଖିଛି?
ଦେଖିଛେ, ତାହେଲେ ତୁ ଆଣିକି ଉପରକୁ ଯାଇ ସଲ ସଲ କରିବୁ।
ତୁ ତ ଡିଆ ମାଇଲା, କାଢି ଦେଇ କାଢିଦେଲା ଏଠୁ, ତ ଡିଆ ମାଇଲା ଧରିକି ତୋର।
ଛି, ମୁଁ ବି ଧନ୍ୟନି କେବେ। ମୁଁ ଯାଇଥାନ୍ତି ଛୁରୀ ଆନତେ।
ତାକୁ ଦି ଫାଳେ କରିଦେଇଥାନ୍ତେ ସେତେ।
ଜିଆଟା ଥିଲା ଟା।
ଯାହା ବଳିବ ମାଟିଟା ସେଟା ରଖିଦେଇ ଗୋଟେ ଜାଗା ରଖିଦେବ।
ଗୋଟେ ଝୁଲା ଆଣ।
ଆଉ ଟିକେ ପତଳା କରିଦେ।
ମତେ ଏକୁ ଦେଲୁ, ଏକୁ ଦେଲୁ, ଯୋଉ ଗୁଣ୍ଡଟା।
ତ ଖପରା ଦେଇଛୁ?
ନା, ଥାଉ।
ତାର କଣା ଅଛି?
ହଁ।
ଟିକେ ଛୋଟିଆ ଖପରା ପକେଇଦେ। ଖପରା କାଇଁ?
ଖପରା ହେଇବା।
ଛୋଟିଆଟେ ପକା, ଭାଙ୍ଗିଦେବ।
ଆଉ ଏ ମତେ ଶାଢ଼ୀ ଦେବୁ।
ଥାଉ, ହେଇଗଲା।
ଟିକେ ଆଉ ଟିକେ ବଡ଼ ହବାର ଥିଲା।
ଏ ପଟା ଟେବୁଲ ଉପରେ ରଖିବା, ଟେବୁଲ ପଟା। ଆମେ ଏଇ ରବର ପ୍ଲାଣ୍ଟ ଏବେ ଇନିସିଆଲ ରଖିଦେବା, ଦେଖିବା ଫ୍ୟୁଚରରେ କ'ଣ କରିବା। କିନ୍ତୁ ଏଇଟା ରବର ପ୍ଲାଣ୍ଟ ଲଗେଇବା ନା ଏଥିରେ?
କାହିଁକି ଲଗେଇବେନି?
ଛୋଟ ହେଇଯାଉଛି ବେ।
ବହୁତ ଛୋଟ ହେଇଯାଉଛି, ଛୋଟ ପଟା।
ତା ଦେହରେ ଆଉ ଗୋଟେ ଗଛ ବି କଣ ଉଠିଲାଣି।
କାହା ଦେହରେ? ନା, ଏଟା କିଛି ନାହିଁ।
ରବର ପ୍ଲାଣ୍ଟରେ।
ଏଇ ଏଇଥିରେ।
ଏଟା ଖାଲି ଗଛ ଧରିଯିବା ଦରକାର।
ଯୋଉ ମାଟି ତ?
ହଁ।
ତ ବାହି।
କିନ୍ତୁ ବହୁତ ଛୋଟ ହେଇଯାଉଛି ସେଟା, ଏ ଗଛ ପାଇଁ ଏଇଟା ନୁହଁ।
ପଶିଗଲା, ମାଟି ପଶିଗଲା।
ଏଗୁଡ଼ା ପୋଛା ପୋଛି କରିବାକୁ ପଡ଼ିବ ଆମକୁ।
ଆଉ ଗୋଟେ ଗଛ ଆଣିକି ଲଗେଇବା ତା ଦେହରେ।
କା ଦେହରେ? ଏଥିରେ?
ହଁ।
ସେଟା ଯୋଉଟା ଥିଲା ସେଠି।
କୋଉଟା?
ସେଟା ଏଇଟା ଥିଲା, ଏଇ ଗୋଟେ ବଡ କୁଣ୍ଡ ଆଣିଥିଲେ, ସେ ରବର ପ୍ଲାଣ୍ଟ ବଢିବ ନା, ତାକୁ ମାଟି।
ଏଇ ତମେ ଦିଅନି, ତା ଭିତରେ ପୁରଉନି।
ନା, ଏବେ ଇନିସିଆଲି ରଖିଦେଇକି ଆଉ ପଛରେ କାଟିଦେବା ନହେଲେ।
କାଢିବ କେମିତି, ଭାଙ୍ଗିବ ଥରେ।
ଫେର ତାକୁ ସେ କାଢି ହବ ଆଉ।
ଆଉ ତାହେଲେ ତାକୁ ଇଏ
ଟାଇଟ୍ ହେଇଯିବ ନା, ଆଉ ଚେର ଭିଡ଼ି ଦବ, ଟାଇଟ୍ ହେଇଯିବ ପୁରା।
ତାହେଲେ ଏବେ କ'ଣ କରିବା?
ବୁଝ, ଏବେ ଏଇ ଯୋଉ ସାଇଜ ରଖିଦିଅ, ବଡ କୁଣ୍ଡଟା ଆଣିଲେ ତାକୁ ରଖିବା, ସେ ବଢିବ ଗଛଟା, ବଡ ଗଛଟା ନା ହବ।
ଫାଷ୍ଟ ମାଟି କାଢି ଏମିତି ଏମିତି ଉଜାଡ଼ ଫାଷ୍ଟ।
ସେ ମାଟିଟା ଦେଖିଲୁ କେତେ ଟାଇଟ୍ ହେଇଗଲା ସାଙ୍ଗେ ସାଙ୍ଗେ।
ହଁ, ବୁଦ୍ଧି ତ ନାହିଁ।
କନଫ୍ୟୁଜିଂ ଆର୍ଟିଷ୍ଟ।
ଖାଲି ତ ନାକ ବୋଇଲାଙ୍କର ସଡ଼ ସଡ଼ ହଉଛି, ଟିକେ ହଉଛି ସଡ଼ ସଡ଼।
ଦେଖିଲୁ କେତେ ଟାଇଟ୍ ହେଇଗଲା।
ଟାଇଟ୍ ମାନେ କ'ଣ କହିଲି, ସାଇଡଟା ଧରି ଦଉଛି ସେ।
ତାପରେ ଏଇଟା ଇଏ ନୁହଁ ନା, ଉପରଟା ନ୍ୟାରୋ।
ଗୋଟେ ସାଇଡ୍ ଧୀରେ ଧୀରେ କାଟ।
ଆରେ, ଏଟାକୁ ଧୋଇଦବ ଏପଟଟାକୁ।
ଦେଖିକି ମୂଳ ଭାଙ୍ଗିଯିବ।
ମୂଳ ଭାଙ୍ଗି।
ମୂଳ ଭାଙ୍ଗିଗଲା, ଆଉ କିଛି ଲାଭ ନାହିଁ।
ପୁଅ ଆଜି ଡାକିଲା ହଗିରି। ଏ ପୁଅ ଆଜି କହୁଛି ହଗିରି।
ଦେଲୁ।
କହୁଛି ଯୋଉ ଯାଇ ଘରେ କହୁଛି ଜୁସ୍ ଜୁସ୍ ଦିଅ।
ଜୁସ୍ କାଇଁ ମିଳିଲା?
ତୋ କତିରୁ ପିଇକି ଯାଇଛି।
ତୋ ଦେଖି ଯାଇ କହୁଛି ଜୁସ୍ ଦେ।
ଦେନି, ସେ ଯୋଉ ଇଏ କଥା ଦେନି।
ସେଇ ମାଟିଟା ଦେଇଦେଲୁନୁ।
ତା ମାଟି ଆଉ କଣ, ନୂଆ ଫ୍ରେଶଟା ଦେଇଦବ।
ଗଛ ଲଗେଇବା।
ଦେବୁ, ଇଏକୁ ଦେ।
ସେ କକ ପିଠା ଦେଇଦେ।
ସେ କଣ ଦବା?
ଝିଅ, ଝାଡୁ କରିକି ତ ପୁରେଇ ଦେ। ଏଇ ଜୋର ପୁରେଇ ବଡ କୁଣ୍ଡଟା କିନ୍ତୁ ଆଣିବୁ।
ସାରଟା ଆଣିବ, ଟିକେ ଦେଇଦବା।
ହଁ, ସାରଟା ଖୋଲି କୁଣ୍ଡଟା କିନ୍ତୁ ବଡଟା ଆଣିବୁ, ସେଇଟା ବଡ ଗଛଟା ହବ।
କୋଉଟା, ଏଇଟା?
ହଁ।
ସେଟାକୁ ଧୁଆ ହବ।
ଟିକେ ଚଉଡ଼ା ବାଲା ହବ କୁଣ୍ଡଟା, ତଳଟା ଚଉଡ଼ା ହବ।
ହଉ।
ପିଆଜ ଆଉ ଗୋଟେ ଛୋଟଟେ କଣ ଆଣିକି ଦେଇଦେବା।
ସାର ଟିକେ ଦେଇଦବା।
ଗଛ ଗୁଡାକ ପାଇଁ।
ଏଇଟା ମାନେ ଛୋଟ ଗଛ ପାଇଁ।
ହଁ, ଟିକେ ଟିକେ ଦେଇଦେବା। ନା ମୁଁ ଟିକେ ଟିକେ ଦେଇ ଦେଇଥାଏ ପାଣି।
ଟିକେ ବି ଏତେ ନୁହେଁ।
ଆଉ
ଗୋଟିଏ ଚାମଚ।
ଏଇ ଚାମଚ ଟିକେ ଟିକେ ଚାମଚ ହେଲାନି।
ଇଏ ଗଛ ମାରିଦେବେ ମୁଁ।
ନା, ମୁଁ ଏମିତି ଗଛ ମାରିଦଉଛି, ବେକାରିଆ ପିଲାଟା।
ଟିକେ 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 ଖାଲି ହାଲକା ଚାରିପଟ ଦେ।
ବିଲ ବାଡି ଦେଇଥବ, ଏ ବିଲ ବାଡି।
ବାସ୍।
ସେଇଟା ଗୋଟେ ଦିନରେ ସବୁ
ବାସ୍, ହଁ, ସେଟା ଟିକେ ଟିକେ ପକା ଖାଲି।
ପୁରା ବାଡ଼ି ଦେଇଦେବି।
ଟିକେ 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 ଟିକେ।
ଇଏ ବା ହଉଛି ତାର ନ୍ୟୁଟ୍ରିସନ।
ହଁ, ଟିକେ ଟିକେ ବାସ୍।
ତାହେଲେ 20 ଦିନ ଥରେ ଟିକେ ଟିକେ ପକେଇଦବ।
ଆଉ ଦେ ନା, ମତେ ଲକ୍ କରିଦେ।
ପାଣି ଟିକେ ଦିଅ, ଗଛ ଟିକେ ପାଣି ଦେଇଦିଅ।
ମୁଁ ତ ପାଣି ଦେଇଦେଇକି ଯୋଉଠି ରଖିବ ନେଇଯାଉନ, ରଖିଦେଇକି ସେଠି ପାଣି ଦେଇଦେବ କଣ ଅଛି?
ଓ ତବାହି ତବାହି।
ମୁଁ କଣ କହୁଛି, ଏଇଟା ଏଇଠି ଥାଉ।
କୋଉଟା?
ଖରାଟା ଲାଗୁ, ତାପରେ ଯାଇକି ତଳକୁ ନେଇକି ଯିବ।
କୋଉଟା?
ହଁ, ଟିକେ ରଖିଦେ ଏଇଠି।
ହଉ, ତାହେଲେ ଗୋଟେ ଦିନ ଥାଉ ଏଇଠି ନା, ବର୍ଷା ବର୍ଷା ପବନ ଫବନ ନ ଭାଙ୍ଗିଯାଉ।
ଏଇଠି ଅଛନ୍ତି।
କାଇଁ ଏଠି କାଇଁ?
ରାତି ହେଲେ ଘରକୁ ପୁରେଇ ଦମୁ।
କାହିଁକି?
ଏ ବାହାର।
ନା, ଏଇଟା ଇଏ ଷ୍ଟ୍ରଙ୍ଗ ହେଇଥିବ ନା, ହାତ ଟିକେ ଭିଡ଼ିଓ।
ବର୍ଷା ହେଲେ ପାଣି ତ ଇଏ କଣ।
ଆରେ ଏଇଠି ଏଇଠି ଜିନିଷ ରଖିଦେ, ଝାଡୁ କରିଦେଇକି ଏଇଠି।
କୋଉଠି?
ଆ ଦେହରେ ପୁରେଇବ ତ।
ଏଇଟା ମାଟି ସେଟା ଝାଡୁ କରିଦବ ଏକାଥରେ।
ସେଟା ଅଲଗା ବାନ୍ଧି।
ଆଉ ସେ ମାଟି ସବୁ କଣ କରିବା?
ମାଟି ପୁରେଇ ଦେଲା ରଖ, ଆଉ ସେଇଗୁଡ଼ା ଜଳିଲେ ସେ ସରଟା ବାନ୍ଧିଦେ।
ସାଇଡ୍ କରିଦିଅ ସବୁ।
ଏ ଟେକିକି ଏଇଠି ରଖିଦେ ଭିତରେ।
ଏଇ ବୋଲ।
ସେଠି ଆଉ ଟିକେ ଆଗକୁ।
ଏଇପଟୁ ରୁହନ୍ତୁ, ଏଇଠି।
ନା ନା, ଏଇ
ମା, ସେଠି।
ସେଇଠି ରଖ।
ସେଇଠି ରଖ।
ସେଇଠି ରଖ।
ହଁ, ବାସ୍।
ଭିତରେ ରଖ। ଭିତରେ ଦଉନୁ।
ଆଉ ଭିତରେ ଆଉ ଗୋଟେ ପୁରେଇ ସେ ଚାଲିକି ଯିବା ପାଇଁ ହଇରାଣ ହେବେନି।
ଏଇଠି ଦେଲ।
ହେଲା।
ଇଆଡ଼େ ଦେଇଦେ।
ବାସ୍, ଥାଉ।
ଗୋଟେ ଦିନ କାଲି ଏଇଟା, କାଲି 4ଟା ବେଳକୁ ନେଇଯିବ।
ଇଏ ତ ମାଟି ପୁରେଇଲା ବେଳକୁ ଆଜି ସକାଳ ହେଇଯିବ। ଉଠ।
ମୋ ହାତ ଯେତିକି ନା, ମୁଁ କଣ କରିବି?
ହସୁଛୁ ତା ପେଟରେ।
ବୋଉ କହୁଛି ତୁ ହସୁଛୁ ତ ପେଟ ହଲୁଛି।
ଅଛି କି ଝାଡୁ?
କାଗଜ ପୁରେଇ ଦିଅ।
ଆରେ କାଗଜ ପୁରେଇ ଦେ କଣ?
ଉଠ, ଉଠ, ଉଠ। ଧରୁନ, ଦେଖୁନ କଣ ଗୁଲା କରୁଛନ୍ତି ସେଇଠି।
ସେଇଟାକୁ ପୁରେଇ ଦେଇକି ଟାଇଟ୍ କରିକି ଆଣ। ନା, ସବୁ ଗଛରେ ଦେଇପାରିବୁ, ଗୋଲାପ ଗଛରେ କୁଡ଼େଇ ଟିକେ ଦେଇପାରିବୁ।
କୋଉଟା?
ସେଇଟା।
ହଁ, ସେଟା ଗଛ ସାଇନିଂ କରିବ।
ସେଟା ସତେଜ ହେଇଯାଏ। ଗୋଲାପ କହି କହିକି ମାମାଲି ତାକୁ ଫୁଟେଇଲାନି କି ଇଏ କଲାନି କି କାଟିଲାନି।
ସେ କଣ ଆମ ଗଛ ଟିକେ ଦେଇଦଉନ ମାମାଲି, ସେଇଟା କଣ?
ସେଟା ଫୁଟେଇ
କାଲି ଫୁଟେଇ ଫୁଟେଇ ଦବ।
ଫୁଟେଇବ, ଫୁଟେଇ ଟିକେ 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 ପକେଇବ, ମାନେ ଗୋଟେ ସ୍ପୁନ।
ହଁ, ଏବେ ସେମିତି କହୁଥିଲା,
ଝାଡୁ ମାରିଦିଅ।
ଏକା ସାଙ୍ଗରେ କରିଦେଇକି ତାପରେ ପକେଇଛି।
ଏଇ ଝାଡ଼ୁ ଆଣ ବୋଉ, ଏଇ
ସେ ପଟା ପୁରା ଧୋଇଦେଲ। ଏଇଟା ବନେଇ
ମାରିଦେବି, ସେ ଜର ଇଏ କରିଦେ ମାମା ସେଇ ଜରି ଭିତରେ ପୁରା ମୁଁ କରିଦେବି।
ଆଣେ।
ଏପଟରେ ସାର ଗୁଡ଼ା
ମୁଁ ତାକୁ ପକଉଛି।
ଦେଇଦେବୁ, ପକେଇ ଦେବୁ।
ପୁଅ ଆସିଲେ କଣ କି ଖୁସି ହେଇଥାନ୍ତା, ମାଟି ଫାଟି ଖାଲି ଚକୁଡ଼ି ପକେଇଥାନ୍ତା। ଝିଅକୁ ଧରି ପକେଇଥାନ୍ତା, ଦେ ମତେ। ହେଲା।
ଛୋଟ ଗଛ ମନି ପ୍ଲାଣ୍ଟ ଲଗାଉନୁ।
ମନି ପ୍ଲାଣ୍ଟ ଆଣିବା।
ମନି ପ୍ଲାଣ୍ଟ ଆଉ ଗୋଟେ ଗଛ ହୁଏ, ଆଙ୍କ ମୁହଁ ଉପରେ ପଡେ ଏମିତି ଗୋଟେ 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 କରିକି।
ହଁ, ଲଟା ଭଳିଆ ତଳକୁ ଆସେ।
ଲତା ମନି ପ୍ଲାଣ୍ଟ ବା।
ସେଇଟା ଆମ ଘରେ ଲଗା ହେଇଛି ବା।
ଲଗେଇଛି।
ସମସ୍ତେ ଲଗେଇଛି ବୋଟଲ।
ଗାଁରେ ଲଗେଇଥିଲେ ନା ନାକି?
ବୋଟଲ ଲଗେଇଛି ସେ ଝିଅ ଘରକୁ।
ଝିଅ ଘରକୁ।
ସେ ଜରିଟା ଥିଲା କି ଫୋପାଡ଼ି ଦେଲା।
କୋଉଟା? ମୋ ବୋଉ ତ ପୁରା ଇଣ୍ଟେଲିଜେଣ୍ଟ।
ସେ ମାଟି ଫାଟି ଇଏ ହେଇକି ଥିଲା।
କଣ ହେଇଥିଲା?
ଆଉ ମୋ ହାତ ମାଟି ଫାଟି, ଆଉ କଣ ଜରି ନାହିଁ।
ଆଉ ଜରି ଆଣିଲୁନି ଦେଖିବି। ଫୋପାଡ଼ିଲୁ କୋଉଠି ଫୋପାଡ଼ିଲୁ?
ଭାଇ ସେପଟୁ ଫୋପାଡ଼ି।
ଆଉ ତୁ ବା ଫୋପାଡ଼ିଲୁ।
ଭାଇ କହିଲା ତାର ପୁରେଇ ଦେ, ମୁଁ ସେପଟୁ ଫୋପାଡ଼ି।
ତା ନାଁରେ ଗୋଟେ ଦେଉଛି।
ଯେ ନାହିଁ ସେ।
ହଉ ଚାଲ ଯିବା ଘରୁ। ଇଏ ଥାଉ, ଏଇଟା ରାତି ଦେଖିବାର। ହଉ, ସେଟା କୋଉଠି ରଖିବୁ? ସେଇଟା ରଖିବୁ।
ପାଣି ଟିକେ ଟିକେ ଦବନି ନା?
ହଁ, ପାଣି ଦବା ପା। ରୂପା ମଗ ଆଣେ। ହଁ, ମେଘ ହେଲାଣି।
କୋଉ ପଟରୁ ଆଇଲାଣି ବୋଉ?
ହଁ, ସେପଟେ ବାଦଲ ଉଠେଇଲାଣି ବା, ବର୍ଷା ହବ ବୋଧେ ଆଜି ଲାଗୁଛି। ଦେଖିଲେ ପିକୁ, ଏଇ ଟାଇମ୍ ରିଲ୍ ଫିଲ୍ କରିଥାନ୍ତା, ଉପରେ ଆସି ରେଡ଼ି ହେଇକିନା ପୁରା ବଢ଼ିଆ, ମାନେ କ୍ଲାଉଡ୍ ଗୁଡ଼ା ଅଛି, ବଢ଼ିଆ ଦେଖାଇଥାନ୍ତା। ଦଉନୁ ଅଳ୍ପ ଅଳ୍ପ ଦେ। ତୁ କ'ଣ ଦେଇ ଶିଖିନୁ ପାଣି? ଚାରିପଟେ ଦବୁ ଗୋଲ ଗୋଲ କରିକି ଦେଲୁ। ହାଇ
ସବୁ ଦେଇଦେବି।
ସବୁ କାଇଁ, ଗୋଟେ ଅଳ୍ପ ଅଳ୍ପ ଦେ, ଅଳ୍ପ, ବାସ୍ ବାସ୍, ସେଠି ସେପଟେ ଦେ। ଧୀରେ ଧୀରେ, ମାଟି ପୁରା ଓଦା ଅଛି। ସେ ଖାଲି ହେଇ ଦେଖନ୍ତୁ, ଇଏ ଏମିତି ଦଉଛି, ସେ ସାର ମୂଳ ସବୁ ଗଳେଇ ପକଉଛି ତଳକୁ ଏକାଳିକେ।
ସେଠି ଗୋଟେ ଗଛ।
ଓ, ଆଉ ଗୋଟେ କାଇଁ ରବର ପ୍ଲାଣ୍ଟ କାଇଁ? ହଁ ଭାଇ, ସେଠି ଅଳ୍ପ ଦେ ଦେଖିକି। ଏଇଟା କିଏ ଆଣିଥିଲା ବେ? ଏଇ ଗଛଟା ମୁଁ ଗୋଟେ ଭାବୁଥିଲି ଆଣିବି ବୋଲିକି। ଏଇ ଗଛର ଇଣ୍ଡୋର ପ୍ଲାଣ୍ଟ ଅଛି, ସେଇଥିରେ ଲଗେଇ ଦଉନ ପିକୁ।
ଏଇଟା କଣ ବଢିବ?
ନା, ଏଇଟା ଛୋଟ ରହିବ।
ଏଇ ବା ବଢିଲା, ବଢିଛି।
ବଢି ମାନେ ଏଇଟା ଛୋଟ ରହିବ ପିକୁ। ସେଇ ଗଛଟା ଲଗେଇଥାନ୍ତେ ଆମେ ସେଇ ଯୋଉ ଇଏରେ।
କଲର ନାହିଁ ନା ତାର।
କୋଉ କଲର?
ସିଏ ଖରା ନାହିଁ।
ତମେ
ଇଏ କଲର ନୁହେଁ, ଏଇଭଳିଆ ଏଇ ଗଛଟା।
ଗଛଟା ଏଇଭଳିଆ।
ପୁରେଇ ଦିଅ ତା ଭିତରେ।
ସେଥିରେ ପୁରେଇ ଦେଲୁ ନହେଲେ।
ପୁରା ଦେଲେ କଣ ମ୍ୟାଚ୍ କରିବ ସେ?
ହଁ, ସେଟା ନିଆ, ସେଟା ପୁରେଇ ଦିଅ, ବାସ୍, ସେଟିଂ ପୁରା ରେଡ଼ି।
ଏଟା ବି ପଶିବନି ବଟଟା ଏଇଟା।
ହଉ, ତାହେଲେ ରଖିଦିଅ ଏଟାକୁ ଏବେ। ଆଉ ସେଟା ସେ ସିଏ ପାଇଁ ମୁଁ ଆଣିବି ନହେଲେ ଛୋଟ ଗଛ ଗୋଟେ।
ତା ମୁହଁ ହେଲା ଏଡ଼ିକି ଟିକେ।
ହଁ, ତାହେଲେ ମୁଁ ସେଇ ହିସାବରେ ଆଣିବି ଗୋଟେ, ଆଉ ଛାଡ଼ିଦିଅ ଏବେ।
ବଟ୍ ୟା ପାଇଁ ନା ମୁଁ ତମକୁ କହିଥିଲି ଗୋଟେ, ଆମେ ତଳେ ଯୋଉ ରଖିଥିଲୁ କଣ ଥିଲା?
ହାଣ୍ଡି ଅଛି।
ସେଇଟା ଆଣୁନ।
ଏଇଠି ବା ଅଛି, ତା ଦେହରେ ଏଇଟା ଲଗେଇଦବା।
ଆଉ
ହାଣ୍ଡିରେ ଗୋଲାପ ବଦଳରେ ହାଣ୍ଡିରେ ଏଇଟା ପୁରା ଇଣ୍ଡୋର ପ୍ଲାଣ୍ଟ ଗୁଡ଼ାକ ଆମର। ୟା ପାଇଁ ଆମର ଛୋଟ ପ୍ଲାଣ୍ଟ ଗୋଟେ ଆଣିବା କ'ଣ, ଠିକ୍ ଅଛି, ଯୋଉଟାକି ଟେବୁଲ ଉପରେ ରହିଲା ଭଳିଆ। ଦେଖିବା, ତା ଧୁଆ ଧୁଇ ହେଇଗଲା, ବର୍ତ୍ତମାନ ହେଇଗଲା। ସୋ ଗୁଲାପ ଗଛ।
ଗୋଲାପ ଗଛ ନେଇକି।
ହଳଦିଆଟା।
ଗୋଟେ ଗୁଲାପ ଗଛ ଆଣିବି। ହେଇ, ଭଙ୍ଗା ଚେୟାର, ମୋ ବୋଉ ଏଇଠି ବସିବ, ପୁରା ଦୁର୍ମଦ ଲାଗି ପଡ଼ିବ ଏବେ। ତ ବସ ନା ସେଠି।
ନା, ଟିକେ ଦେଖ, ଟିକେ ଫାଷ୍ଟ ଫାଟି ଯାଇଥିଲା, ତାପରେ ଭାଇ ତାକୁ ଅଧିକ ଫଟେଇଥିଲା, ତାପରେ
ଭାଇ ପଟିଲା କ'ଣ, ମୁଁ ଯାଇକି ବସିଲି, ତାର ମାନେ ତଳରୁ ଫାଡ଼ି ହେଇଗଲା। ମୁଁ କହିଲି ମୁଁ ବସି ତଳ ଫଟେଇଦେଲି ତାର।
ତାପରେ ଦିଟା ସାଙ୍ଗ ଜାଣିକି ଆସିକି ବସି ପଡୁଛି।
ସିଏ ବି ଗଳି ପଡ଼ିଲା।
ସେଇଟା ଅଧିକ ଫାଟିବା ଦେଖୁନ, ଆଉ ନାହିଁ ତାର କିଛି, ତ କିଛି ନାହିଁ।
ତାମାନେ ସେ ବହୁତ
ଇଏ ଦୀପା, ଏଇଟା ରଖିଛ କାହିଁକି? ତାକୁ ଦେଇଦଉନ ଗୋଟେ ପ୍ଲାଷ୍ଟିକ ଲଗାଇବ।
ପ୍ଲାଷ୍ଟିକ।
ଲୁଗାପଟା ପକେଇବେ।
ନେଲାନି, କହିଲା କଳା ଲୁଗା ନେବି।
କଳା ଲୁଗା ନବନି?
କଳା।
ଚେୟାର ନବନି?
ମିଛ ପରା କାହିଁକି?
ହାଇ, ଚେୟାର ବାଲା କଳା ଚେୟାର ନବନି, ନାଲିଆ ଚେୟାର ନବ ନା କଣ?
ଆସିଥିଲା ଭାଇ।
କଳା ଚେୟାର।
ଏଁ, ହଉ।
ଚେୟାର ନେବି।
ଆଉ କୋଉ ଚେୟାର ନେଇକି ଯିବ?
କିଏ କହୁଛି ମନା କଲା କଳା ଚେୟାର ନେଇ।
ଏ ପିକୁ, ବଢ଼ିଆ ଦେଖାଯାଉଛି। ବର୍ଷା ପୁରା ହବ ମାନେ ଅଲଗା ପ୍ରକାର ଦେଖାହବ। ମୋ ପ୍ଲାଣ୍ଟଟା ଶୁଖିଯାଇଛି ନା? ଏଇଟା ମୋଟି ଆଉ ଦେଇଦଉନ। ଏଇଟା କାହାର? ତୁ ସକାଳୁ ଟିକେ ବ୍ରେକଫାଷ୍ଟ ଆଣିବାକୁ ଯିବୁନି? ତୁ ଉଠୁଛୁ କେତେବେଳେ? 8ଟା।
ମୋ ଆଖି ଖୋଲିଦେଲା ଟାଇମ୍ ହେଇଯାଉଛି।
ତ ଗାଡ଼ିଟା କିଣିଦେଲେ ମୁଁ ମୋର ଯାଆନ୍ତି।
ଓ, ତମେ ଯାଇପାରିବ। ରୂପାଲି କାଲି ଯାଇକି ସେ ମାର୍କେଟରୁ ନେଇ ଆସିବ, ସେ ଜାଣିଛି।
ଯାଇଛି, କିନ୍ତୁ ମୁଁ ଆଣିପାରିବି ଚାଲି ଚାଲି।
ଚାଲି ଚାଲିକା ପଳେଇବୁ ଟିକେ ସକାଳୁ ଉଠିକି, ବାଟ ପାଇବୁ ନା ଧନ?
ହଁ, ମୁଁ ଜାଣିନି।
ଏଁ, ଯାଇପାରିବୁ?
ରୂପା କମଳା ନେହେରୁ କଲେଜରୁ କଳ୍ପନା ଚାଲିକି ପଳେଇ ଯାଉଛି। ରୂପା କାଳେ ବାଟ ପାଇବନି। କମଳା ନେହେରୁ କଳ୍ପନା ଭାବ ଏତିକି ବାଟ।
ତୁ ଚାଲି ପଳେଇବୁ ଧନ?
ମ୍ୟୁଜିୟମ ଯିବେ ବୋଲି କହିଲେ ଆଉ କଣ?
ଚାଲିକି।
ଚାଲି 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 ପଳେଇଲ ଗଲା। ଆଉ ମୁଁ ବି ଆସୁଥିଲି ଯେତେବେଳେ କଲେଜ ଟାଇମ୍ ପଢୁଥିଲି, ଆମ କଲେଜରୁ ମୁଁ କଳ୍ପନା ଚାଲି ପଳେଇ ଆସେ।
ତମେ ତମ କଥା କାହିଁକି କହୁଛ? ତମେ ଯାହା କଲେଜରେ କରୁଛ କିଏ କରିନଥିବ।
କ'ଣ ମୁଁ କଲେଜରେ ବୁଲାବୁଲି କରିକି ଆମେ କେତେ ଇଏ କରୁ।
ତୋ ମାମା କହିବ, ଏଇ ମୋ ଭାଇ ବିଷୟରେ କହିଦେଲ।
ବେଶୀ କଥା କହୁନି। ହଉ ହଉ, ଆସ ତଳକୁ ଯିବା ଏବେ। इतना साफ कर दिया था, मैं लेके जा रहा हूँ घर पे बहू। ला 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 ला।
ଏଠି ହେଲା ଫେରିଗଲା ଡାକୁମାର।
हाँ?
120 ହରେକ ମାଲ।
ए हरेक माल 120 रुपए, 40 में दो। लबू तू लबू।
120
ପୁଅଟା ଶୋଇ ପଡ଼ିଲା,
20 रुपये 40।
रुपीस में तो 40 में।
ଆଜି ଆସିଲେ ଖେଳିଥାନ୍ତା।
माने ये तो खुद ही बार्गेनिंग बढ़िया है ये दुकान वाला।
ଉପରୁ ଚାଲ ଯିବା ଟିକେ ବୁଲିକି ଆସିବା।
ମୁଁ ଯାଇପାରିବି ନା, ମୋ ଗୋଡ଼ ହାତ ବିନ୍ଧୁଛି। ସିଏ କହିବା ଇଏ ମନା କରୁଛନ୍ତି।
ଯାହା କହିଲା ବେଳକୁ ଇଏ ତାର ପଛଆଡୁ ବ୍ୟାକଗ୍ରାଉଣ୍ଡ କଣ? ନା ନା ନା, ତୁ ଯିବୁ ଉପରକୁ? ସିଏ ନିଜେ ଯିବନି, କାହାକୁ କହିବନି। କହ ନା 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 ନା, ଯାହା ପଚାରିବୁ ନା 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 ନା।
ସେ ପା କଣ ଯାଉଛନ୍ତି।
ତୁ କୁଆଡ଼େ ଯାଉଛୁ? ନା, ସେ ସେଇଠି ବସିବ, ତା ଜାଗାଟା ସେଇଠି।
କହିଲେ ମୁଁ ଏଇଠି ବସି ପଡ଼ିଲେ କିଏ ଯାଇପାରିବନି।
ଭାଇ, ବେଳେବେଳେ ନିଜକୁ ମୁଁ ଫର୍ମାଲ ଲୁକ୍ରେ ଦେଖିଲେ ଉଫ୍, ମୋ ନିଜ ସହିତ ମୋ ନିଜକୁ ପ୍ୟାର ହେଇଯାଏ। I love you, Litun. ବୁଝିପାରୁଛନ୍ତି? ଆସ ଏଇଠି ତୁମେ ଆସୁନ ଟିକେ। ହଁ, ମୁଁ ଏମିତି ଦେଖେଇଦେବି। ଇଏ ଦେଖନ୍ତୁ, ମୁଁ କହୁଥିଲି ନା ଆଜି ସନ୍ଧ୍ୟାବେଳେ ମୁଁ ଜିମ୍ ଯାଇପାରିବିନି, ତ ମ୍ୟାଡ଼ାମଙ୍କର କିଛି ଏକ୍ସଚେଞ୍ଜ କରିବାର ଥିଲା, ତ ଧରିଦେଇଛ, ରଖିଦେଇଛ। ସୋ ଗାଇସ୍, ଚାଲନ୍ତୁ ଏବେ ଆମେ ବାହାରିକି 2 ଜଣ ଯାଉ ନା କ'ଣ କହୁଛନ୍ତି? ଚାଲନ୍ତୁ। କୋଉଠି ଆମେ ଯିବା ପିକୁ? ୱେଷ୍ଟ ସାଇଡ୍ ଯିବା, ଏକ୍ସଚେଞ୍ଜ କରି ଜିନିଷ ଆସିବା। ଚଲ, let's go guys, let's go, come on. आइए, आपका इंतजार है। ଯିବା।
ଚାବି ନେଇ ଆସ।
ଚାବି କାହିଁ ନେଇକି ଆସିଛ?
ଭୁଲରେ ନେଇ ଆସ।
ହେସ୍, ପୁରା ଫୁଲ ବାଉଳା। ବନ୍ଦ କର। ପ୍ରଭୁ ଜୟ ଶ୍ରୀ ଜଗନ୍ନାଥ। ଚଲୋ ଏବେ ୱେଷ୍ଟ ସାଇଡ୍ ପାଖରେ ଆଜ୍ଞା ଏତେ ଭିଡ଼ ଆଜି, ଯେହେତୁ ତାଙ୍କର ସେଠି ସେଲ୍ ଚାଲିଛି। ହଁ, ଦେଖୁନ, ଯୋଉଟା ଏକ୍ସଚେଞ୍ଜ କରିବାକୁ ଆଣିଛନ୍ତି ସେଟାକୁ ଆଣିନାହାନ୍ତି, ଖାଲି ପଳେଇ ଯାଇଛନ୍ତି। ଭାଇ, ଆମକୁ ଆସିକି ସେ ଅରୁନ୍ଧତୀ ଜୁଏଲର୍ସ ପାଖରେ ରଖିବାକୁ ପଡ଼ିଲା, ଗାଡ଼ିଟାକୁ ପାର୍କିଂ କରିବାକୁ ପଡ଼ିଲା। ନେଇ ଆସ। ସେଇ ଯୋଉଠି ପାଇଁ ଆସ ସେଇଟା କାମ ଛାଡ଼ିକି ପଳେଇ ଆଇଲାଣି ତମେ, ନାଇଁ?
ମୁଁ ତ ଯଦି ଘରେ ବି ମନେ ପକେଇ ନଥାନ୍ତି ମୁଁ ପଳେଇ ଆସିଥାନ୍ତି।
ଖାଲି ଖାଲି ବୁଲିବାକୁ ପଳେଇ ଯାଇଥାନ୍ତ ନା କ'ଣ? ହଉ ଚାଲ ଭିତରକୁ ଯିବା, ଏକ୍ସଚେଞ୍ଜ କରିଦେବା, ଦେଖିବା କ'ଣ ମ୍ୟାମ୍ ନୂଆ କଲେକ୍ସନ୍ ନେଉଛନ୍ତି। କଣ ଭାଇ, ଦେଖୁଛ, ପୁରା ପୁରା ଫୁଲ୍ ଅଛି ଗାଡ଼ି, ମାନେ ରୋଡ ଉପରେ ଯାଇ ବି ପୁରା ଠିଆ ହେଇଛନ୍ତି, ଦେଖୁଛ ଭାଇ, ଏତେ ଜାମ୍ ଏବେ। ଦେଖ, ଏଇଠୁ ଗୋଟେ ଆମେ ନାଇଟ୍ ସୁଟ୍ ନେଇଥିଲୁ, ଠିକ୍ ଅଛି। ସେଟା ସ୍ମଲ୍ ଲାଗିଛି କି?
हाँ,
ସେଟା ଉଠେଇ ନେବା, ଖୋଲିନେବା ଏଇଟା। ତ ଏଇଟା ହେଉଛି ଏକ୍ସଟ୍ରା ସ୍ମଲ୍, ମୁଁ କାଲି ନେଇକି ପଳେଇଥିଲି ଆଉ ମ୍ୟାଡ଼ାମଙ୍କର। ତ ହେଁ, କୋଉଟା ଏଇଟା ନେବା, ନେଇଯିବା। ତ ଏଇ କଲର୍ଟା ଆମେ ନେଇଥିଲୁ, ବଟ୍ ଏକ୍ସଟ୍ରା ସ୍ମଲ୍ଟା ମ୍ୟାମ୍କୁ ହେଉନି। ତ ଏଇ ଯେଉଁ କ'ଣ ଏଇଟା ନାଇଟ୍ ସୁଟ୍ରେ ଆମେ ନେଉଛୁ ବର୍ତ୍ତମାନ ସ୍ମଲ୍ର। ଏଇଟା ଧରିଦିଅ।
ये भी अच्छा लग रहा है यार, क्लासी लग रहा है ये।
ଦେଖୁନ, ଏଇଟା ଯଦି ସ୍ମଲ୍ ଅଛି ଧରିଦେବ ନା। ସେକ୍ସି लग रहा है।
बट ये कलर ज्यादा अच्छा लग ये इसमें तो है स्मॉल,
ସେଟା ଦେଖୁନ, ଏଇଟା ଦେଖୁନ, ସ୍ମଲ୍ ଅଛି ଧରିଦିଅ। ଦେଖିଦିଅ ଯଦି ଅଛି ସ୍ମଲ୍। ଏଇଟା ଯୋଉଟା ଧରୁଛ ସ୍ମଲ୍ ପା, ଏଇଟା ନେଇ ଆସୁନ।
बट ये हाफ बाजू है।
ଭାଇ, ଏଇଠି ଏତେ ଭିଡ଼, ମାନେ ଆପଣମାନେ ଡ୍ରେସ୍ ଚୁଜ୍ କରିବା ପାଇଁ ହେଲେ ଟିକେ ଟାଇମ୍ ନେଇକି ଆସିବେ, ଆଉ ଯଦି ଟ୍ରାଏଲ୍ କରିବାକୁ ହେଲେ ଅଧଘଣ୍ଟା ଖଣ୍ଡେ ଠିଆ ହେବେ ଆଉ, ବୁଝିପାରିଲେ? ଆଉ ଇଏ ମ୍ୟାଡ଼ାମ୍ ଦେଖନ୍ତୁ, ତାଙ୍କର ମିଳୁଛି ଓଇ କିଛି କଲେକ୍ସନ୍ ପସନ୍ଦ ଆସୁନି?
ना, भी नहीं। चलो सब कुछ ले चुके हैं यार, मैं लेट हो रही हूँ।
କୋଉଟା ଭାଇ? ମାନେ ଏତେ ଜାଗା ଆମେ ଦେଖିଲୁଣି, ମାନେ ପ୍ରାୟତଃ mostly XL, large, medium, small ଆଉ କି ଏକ୍ସଟ୍ରା ସ୍ମଲ୍ ଏତେ ମିଳୁନି। ଆଉ ଏତେ ବି ଭଲ ନାହିଁ, ପୁରୁଣା ଷ୍ଟକ୍ ଯାହା ବି ଅଛି ସେଗୁଡ଼ା ସବୁ ଲଗେଇଛନ୍ତି, ଠିକ୍ ଅଛି। ଆଉ ସେମିତି ନାହିଁ ଯେ ଆମେ ଆସିଥିଲୁ କାଲି ତ ମୁଁ ନେଇଯାଇଥିଲି ଯାହା ପସନ୍ଦ କରିକିନା, ବଟ୍ ଆଜି ଆମେ ଆଉ ଖୋଜିକି ଏତେ ପାଉନୁ ଯେ କେଉଁଟା ନେବୁ କ'ଣ ନାହିଁ। ମାନେ 15-20 ମିନିଟ୍ ହେଲାଣି ପାଖାପାଖି ଆମେ ଖୋଜି ଚାଲିଛୁ।
ମୋ ହାତ ଫାତ ସବୁ କାଟିଲାଣି।
ହଁ ପରା, ଆଉ ବିରକ୍ତି ଲାଗିଲାଣି। ଖାଲି ସେଲ୍ ଚାଲିଲା ମାନେ ଖାଲି ଆସିବା କଥା,
ଠିକ ଅଛି, ମୁଁ ତ ଆଉ ଆସିବି ନା।
କିଛି ତ ମିଳିବନି ଆଉ ବିରକ୍ତି ଲାଗିଲାଣି ଆମକୁ ଭାରି।
ମୁଁ ଆସିବି ନା।
ତମେ ଦେଖ ଦେଖ, ନହେଲେ ମୁଁ ମୋ ପାଇଁ କ'ଣ ଗୋଟେ ନେଇ ପଳେଇବି, କଥା କରିଦେବା ଆଉ ନା କ'ଣ? ଓ, ଏଇଟା ତ ବଢ଼ିଆ ଦେଖାଯାଉଛି ପିକୁ।
तो क्या है, पैर वगैरह कहाँ है सब?
ୟାର ପାଦ କୁଆଡ଼େ ପଳେଇଲା? ପଚାରି ଡାକି ପଚାରିଦେବି।
उसका कुछ है भी या नहीं है?
ଏ ଭଗବାନ, ମୁଣ୍ଡ ଖରାପ ହେଇଗଲାଣି ଆମର। ଗାଇସ୍, ଫାଇନାଲି ବହୁତ ସମୟ ଖୋଜିଲା ପରେ ଗୋଟେ ବଢ଼ିଆ ଡ୍ରେସଟେ ମିଳିଗଲା ଆମ ପିକୁକୁ। ରେଡି, ସୁନ୍ଦର ଲାଗୁଛି କି ନାହିଁ?
चुन्नी नहीं है यार,
ଆରେ ଯାହା ହେଲେ ଗୋଟେ ଏକ୍ସକ୍ୟୁଜେସ୍ କ'ଣ ଦଉଛ ତ, ଗୋଟେ ଆଡ଼ଜଷ୍ଟ କରି କ'ଣ ଗୋଟେ କରିବା, କ'ଣ ଚୁନି ଗୋଟେ ମଗେଇବା।
पैंट नहीं है। पैंट है, पैंट है, चुन्नी नहीं है।
ପ୍ୟାଣ୍ଟ ନେଇ ତ ଚୁନି ଗୋଟେ ନେଇ ଆସିବେ ନହେଲେ ଏକ୍ସଟ୍ରା ମାର୍କେଟ ବିଲ୍ଡିଂରୁ, କ'ଣ କହୁଛ?
चुन्नी के लिए नहीं है ये, मतलब ये कोट सेट टाइप का है ना, इसलिए इसमें चुन्नी।
हाँ तो चुन हाँ तो कोट सेट टाइप का पहनना होगा फिर।
बिना चुन्नी के घूमूंगी।
ଉଫ୍, ଭାଇ, ମୋ ମୁଣ୍ଡ ଖରାପ ହେଇଗଲାଣି। ସେ ତାର ଯେଉଁ ଚୁନି ଥିଲା ନା ଆରଟା, ସେଟା ନେବ? ଏଁ, ତା ପ୍ୟାଣ୍ଟ କାଟିଦେଲେ ସେ ଯିଏ କିଏ ଦେଖିବ, ତା ପ୍ୟାଣ୍ଟ କୁଆଡ଼େ ପଳେଇଲା କହିବ। ଚୁନି ନାହିଁ ମାନେ ଡ୍ରେସ୍ ନିଆହବନି। ଆସ, ପଳେଇ ଆସ। ଭାଇ, ମୋ ପାଇଁ ଗୋଟେ ନେଇଯିବା, ମୁଁ ଏତେ ସମୟ ବୁଲି ପାରିବିନି। ମୋ ପାଇଁ ଗୋଟେ ନେଇଯିବି ତ ପକ୍କା? ଚାଲ। ମୋର ଆଉ କ'ଣ କିଣିବି? ପିକୁ ଆଜ୍ଞା ସବୁ ବାଛା ବାଛି କରି ପକେଇଲେ। ନା, ମୁଁ କହିଲି ସେମିତି ନାହିଁ, ମୁଁ ଖୁସି ଅଛି ପାଇବା ପାଇଁ। ଚାଲନ୍ତୁ, ଏବେ ଖାଲି ଟିକେ ବିଲ୍ କରିନେବା। ଆଜ୍ଞା, ଆଜି ହେଉଛି ସଟରଡେ, ସୋ ଆଜି ସପିଂ ଡେ ତ।
तभी आज इतनी भीड़ है।
ହଁ, ତ ସେଥିପାଇଁ ପୁରା ଭିଡ଼ ପୁରା ଅଲଗା ପ୍ରକାର। ଆଉ ଏଙ୍କର ଯେଉଁ ଏକ୍ସଚେଞ୍ଜ କାଉଣ୍ଟର ଅଛି, ସେଟା ହେଉଛି ସେକେଣ୍ଡ ଫ୍ଲୋରରେ, ମାନେ ବଏଜ୍ ଫ୍ଲୋରରେ। ଆଉ ନୋ, ମୁଁ ଜମାରୁ ନେବିନି, ମୋର କିଛି ଇଣ୍ଟରେଷ୍ଟ ନାହିଁ। ସେଟା ବିଲ୍ କରିଦେଇ ଶୀଘ୍ର ଶୀଘ୍ର ପଳେଇବା। ଅଲ୍ ସପିଂ ଡନ୍। ମ୍ୟାଡ଼ାମଙ୍କର ଏକ୍ସଚେଞ୍ଜ କରିକି ଯାହା ଯାହା ସବୁ ଆଣିବାର ଥିଲା, ତ ମନ ପସନ୍ଦ ନେଇ ଆସିଲା।
क्या आप बताना चाहते हैं मेरे साथ क्या हुआ?
हमारे साथ नहीं, मैं नहीं बताऊंगा। ତ ଏବେ ବର୍ତ୍ତମାନ ଗାଡ଼ି ପାର୍କିଂକୁ ଯିବୁ, ଗାଡ଼ି ନେବୁ, ତାପରେ ଏଙ୍କର କିଛି ମେଡ଼ିସିନ ନେବାର ଅଛି, ତ ମେଡ଼ିସିନ ନେବାର ଅଛି। ସୋ ସେଟା ଖାଲି ଟିକେ ନେଇଗଲା ପରେ ଆମର କାମ ସରିଲା ନା କ'ଣ? ଚାଲନ୍ତୁ ଏବେ ମେଡ଼ିସିନ ପାଇଁ। ହେଇଗଲା ତ ମେଡ଼ିସିନ? ଖୁସି? ସବୁ କାମ ହେଇଗଲା? ଓକେ, ସୋ ଏବେ ଟିକେ ଖାଲି ସ୍ମୃତି ଫୋନ୍ କରିଥିଲେ, କ'ଣ ଟିକେ କହୁଛନ୍ତି ଏସ୍ପ୍ଲାନେଡ୍ ଆଡ଼କୁ ଆସ। ଦେଖିବା, ମୁଁ ତାଙ୍କୁ ଥରେ କଲ୍ କରିଦିଏ, ଯଦି ସେ କହିଲେ ଟିକେ ତାଙ୍କ ପାଖକୁ ଯାଇକି ଟିକେ ଦେଖା କରିଦେଇ ପଳେଇ ଆସିବା। ଆଉ ଲୋ ଭାଇ, ଆମେ ଆସିକି ପହଞ୍ଚିଗଲୁ ବର୍ତ୍ତମାନ ଏସ୍ପ୍ଲାନେଡ୍ ମଲ୍ରେ। ସୋ ଦେଖିବା ୱାଣ୍ଡୁ କେଉଁଠି ଅଛି। ତାର କାଲି ଆକ୍ଚୁଆଲି ଗୋଟେ ସରପ୍ରାଇଜ୍ ଅଛି, ସେଟା ଆମେ ଆପଣଙ୍କୁ କାଲି ଦେବୁ, ଆଜି ନୁହଁ। ତ ସେଥିପାଇଁ ସେ ଆସିଛି ଆଜି ଡ୍ରେସ୍ ସପିଂ କରିବା ପାଇଁ। ଆଉ ଯେହେତୁ ସିଏ ଆସିଛି, କହିବେ ଭାଇ ଟିକେ ଆସ, ମୋ ଟିକେ ଦେଖିଦେବ। ଆଉ ଚାଲ, ସେ କ'ଣ କିଣୁଛି ଦେଖିବା। ଏବେ ବାସ୍ ଆମେ ଟିକେ ଗାଡ଼ି ପାର୍କିଂ କରିଦେଉ, ତାପରେ ଉପରକୁ ଯିବା। ଭାଇ, ମୁଁ ସ୍ମୃତିକୁ କହିଥିଲି ସ୍ମିଚ୍ରେ ପଶିଯାଅ, କାଳେ ବନ୍ଦ ହେଇଯିବ। ହେ ହେ ଓ ହେ, ଭିତରେ ପଶି। ପାଣ୍ଡୁ ରେଡ଼ି? ମିଳିଲା? ମିଳିଲା? ହେଁ, ବୁଟକଟ୍ କହିଲ ତାଙ୍କୁ? ଦେଖିଲ ଟିକେ ପିକୁ, ଦେଖୁନ ଟିକେ। ନା, ପୁରା ବ୍ଲାକ୍ ନୁହେଁ, ସେଟା ଅଛି ଗୋଟେ କଲରଟା। ଦେଖିଲ ଟିକେ, ମୁଁ କହିବି। ସରିଗଲାଣି?
ଏଟା ବି ଭଲ ଲାଗୁଛି।
ଏକ ହ୍ୱାଇଟ୍ ସାର୍ଟ ପିନ୍ଧିବ ଆଉ ତଳେ ହ୍ୱାଇଟ୍ ସୁ ଅଛି, ବ୍ଲାକ୍ ସୁ। ଚାଲ।
ଗୋଟେ ଥର ଟ୍ରାଏ କରିଦିଅ ଆଗେ।
ଭାଇ, ୱାଣ୍ଡୁ ଡ୍ରେସ୍ ଟ୍ରାଏ କରୁଛନ୍ତି, କହୁଛନ୍ତି ମୋତେ ଏଠି କିଛି ଦେଖାବନି, କାଲି ଲୋକ ଦେଖିବେ। ତ ତାଙ୍କର ଏବେ ଡ୍ରେସ୍ ଫାଇନାଲ୍ ହେଇଗଲା। ବାସ୍, ଆମେ ଏବେ ଏଇଠୁ ବାହାରି ଯିବୁ। ହଁ, ଆସ ଆସ। କ'ଣ ଗୁଣଗୁଣଉଛନ୍ତି? କ'ଣ କରୁଛ ତମେ ପିକୁ? ଚାଲ ୱାଣ୍ଡୁ, ରହିଲୁ। ହଁ, ବାଏ, ଫିର୍ ମିଲେंगे। चल चलते, କାଲି ଦେଖା ହବା। ବାଏ ବାଏ ପିକୁ, ବାଏ। ତମେ ଯାଅ ବୁଲି ପଳାଅ, ତମେ ଯାଅ ବୁଲି ପଳାଅ। ଯିବ, ରହିଲୁ ଆଜ୍ଞା। ଜୟ ଜଗନ୍ନାଥ ସ୍ୱାମୀ ନାରାୟଣ ପତାକାମୀ ପ୍ରଭୁ ଭବତୁ ମେ ଭବତୁ ମେ। ଉଫ୍, ଫାଇନାଲି ଏବେ ଘରକୁ ବାହାରି ଯିବା। ଭାଇ, ଟାଇମ୍ ପାଖାପାଖି 10:30 ହେଇଗଲାଣି। ଯିବା ପିକୁ, let's go. ଲୋ ଭାଇ, ଆମେ ଆସିକି ପହଞ୍ଚି ଗଲୁ ଆମ ଘରେ। ଆଉ ଆଜି ଯାହା ହଉ ଗେଟ୍ଟା ବନ୍ଦ ହେଇନି, ମାନେ ଏତେ ବି ଲେଟ୍ ହେଇନାହିଁ। ଆଉ ଇଏ ଦିନ ଏସ୍କର୍ଟ କରୁଛନ୍ତି ଆମକୁ, ଦେଖୁଛ? ଡେଲି ରାତିରେ ମୁଁ ଖାଇବାକୁ ଦଉଛି। ଏଇ ଚାଲେ। ୱାଓ, କ୍ଷୀର କିଏ ପିଇବ?
ବାପା।
ହଉ ଯା। ତୁ ଖାଇସାରିଲୁଣି? ଖାଇନୁ କାହିଁକି? ହେ ଭଗବାନ, ବୋଉ ମତେ ଅନେଇ ବଇଛି ବା। ଉଫ୍, ଚାଲ, ମୁଁ ଆଗେ ଟିକେ ଆମେ ଖିଆପିଆ କରିଦେଉ, ମୁଁ ତା ଭିତରେ ଫ୍ରେଶ୍ ହେଇଛି, ତାପରେ ଆମେ ବ୍ଲଗ୍ଟାକୁ ଏଣ୍ଡ କରିବା। ସୋ ଗାଇସ୍, ତଳୁ ଆମେ ଖିଆପିଆ କରିକି ପଳେଇ ଆସିଲୁ ଆଣ୍ଡ ମୁଁ ତ ଏମିତି ଖାଇଦେଇକି ପଳେଇ ଆଇଲି। ପିକୁ ଆସିକି ଡ୍ରେସ୍ ଚେଞ୍ଜ କରିଦେଲେ। ସୋ ଏଙ୍କର କାହିଁ ସବୁ ଟିକେ ଡ୍ରେସ୍ ଦେଖଉନ ପିକୁ, ଦେଖେଇବ ନା ଦେଖେଇବନି? ଦେଖଉନ କ'ଣ ଅଛି ୟାର। ଆରେ ୟାର, ପିକୁ ଏମିତି ଡ୍ରେସ୍ କିଣିଛନ୍ତି, ଏବେ ପଚାରୁଛନ୍ତି ଦେଖିବା ପାଇଁ। ପିକୁ ଭାଙ୍ଗ, ମାନେ ନର୍ମାଲ୍ ଟିକେ ଟିକେ ଦେଖିଦିଅ ପୁରା। ଭାଇରେ, ଭାଙ୍ଗିବନି ଯଦି ହଇରାଣ ହେବା। ହେସ୍, ଏଇଟା ଗୋଟେ ଆସିଛି। ୱାଓ, ଏଇଟା ବଢ଼ିଆ ଲାଗୁଛି ତ। ଏଇଟା କ'ଣ ଡେଲି ୟୁଜ୍ ନା କୁଆଡ଼େ ବାହାରେ?
ଗଲେ ଏମିତି ନର୍ମାଲ।
ନର୍ମାଲ୍ ପିନ୍ଧିକି ବାହାରକୁ ତ ଯାଇହେବ ତ। Okay, next.
ଏଇଟା ମୁଁ ଘରେ ପିନ୍ଧିବାକୁ।
ଏଇଟା ଦେଖ, ଏଇଟା ଗୋଟେ ଘରେ ପିନ୍ଧିବା ପାଇଁ ଆସିଛି। ବହୁତ ଇଏ ବି ଭଲ ଅଛି।
मतलब ନର୍ମାଲ है।
ଆଉ ଗୋଟେ କ'ଣ ୟାର ଲିଙ୍କ ଆଜ୍ଞା ୱେବସାଇଟ୍। ଇଏ ଗୋଟେ ତିନିଟା ଆଉ ଅଛି। ୱାଓ ଭାଇ, ଦେଖୁଛ ତ? ଆଉ ଏଇଟା ତ ନାଇଟ୍ ସୁଟ୍। ବାବା ରେ, ଏଇଟା ବଢ଼ିଆ ହେଇଛି। ଏଇଟା ସୁନ୍ଦର ଲାଗୁନି? ଏଇଟା ପିନ୍ଧ। ୟାକୁ ଆଉ ଏକ୍ସଚେଞ୍ଜ କରିବେନି ଜାଣିଛ ନାଇଁ? ଇଏ ଫୁଲ୍ ଆଣ୍ଡ ଫାଇନାଲ୍।
କାହିଁକି?
ଦୁଇଥର ପରା କ'ଣ ଥରେ ପରା କ'ଣ ହେବ କି? ଟିକେ କଲର୍ଟା ବି ଭଲ ଅଛି ପିକୁ, ନାଇଁ? ଚକୋଲେଟ୍ କଲର୍ଟା ବଢ଼ିଆ ଲାଗୁଛି। ଆଉ ଟିକେ ମେଟେରିଆଲ୍ ବି ବହୁତ ବଢ଼ିଆ ଅଛି ୟାର।
ତାର ନା ସେ ଟିକେ ମୋଟା ଥିଲା, ବଟ୍ ଏଇ ଟିକେ
ଠିକ୍ ଅଛି, ପତଲା ଅଛି ନା? ଓକେ, ସୋ ଗାଇସ୍, ଆଜି ଦିନମାନଟି ବାସ୍ ଆମର ଏମିତି ଥିଲା ଆଣ୍ଡ ବହୁତ ହସ ଖୁସି ମଜା ମସ୍ତି ଭିତରେ ସବୁ କିଛି ସରିଲା। ଆଣ୍ଡ କାଲିକି ଆମେ
ଡେଲି ଲାଇଫରେ ଅଛି, ଯାହା ଆମେ ସବୁଦିନ କରୁ, ସେଇଟା ଆପଣମାନେ
ଦେଖିବାକୁ ପାଇଲେ। ଠିକ୍ ଅଛି। ଆଣ୍ଡ ମୋ କହିବା କଥା ଏଇକି ଯେ ବର୍ତ୍ତମାନ ମୁଁ ଯିବି, ଟିକେ ଫ୍ରେଶ୍ ହେବି, ବ୍ଲଗ୍ ଏଡ଼ିଟ୍ କରିବି, କାହିଁକିନା ମୁଁ ଭାବୁଛି ଏବେ ବ୍ଲଗ୍ ଗୁଡ଼ାକ ସବୁ ଶୀଘ୍ର ଶୀଘ୍ର ଆପଣମାନଙ୍କ ପାଖକୁ ଆସୁ। ଠିକ୍ ଅଛି। ତ ତାପରେ ଆମର ଗଛ ଗୁଡ଼ାକ ଯେଉଁଗୁଡ଼ା ସବୁ ଉପରେ ହେଲା, ସେଗୁଡ଼ା ସବୁ କାଲି ଦେଖିବା, ସବୁ ନେଇକି ଆସିବା, କାହିଁକିନା ତାକୁ ଟିକେ ଖରା ଫରା ଟିକେ ସେ ବାଜିଯାଉ, ନହେଲେ ହଇରାଣ ହେବା, ମାନେ ଯଦି ମରିଯିବ ହିଁ ଭଲ ମନ ଦୁଃଖ ହେବ। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଣ୍ଡ ପିକୁଙ୍କ ଡ୍ରେସ୍ ସବୁ, ଏଇ ଯେଉଁ କଲେକ୍ସନ୍ ଗୁଡ଼ାକ କେମିତି ଲାଗିଲା, ଏସବୁ ବି କ'ଣ କରିବେ ପିକୁ?
ଜଣେଇବା।
ସିଏ କିନ୍ତୁ ଜଣେଇବେ। ତ ଇଏ ସବୁ ଡ୍ରେସ୍ ଦେଖୁଛନ୍ତି ଏଠି ବସିକି କ'ଣ କ'ଣ ସବୁ ଚାଲିଛି କ'ଣ ନାହିଁ। ଠିକ୍ ଅଛି। ସୋ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Love you all, good night, love you all, good night all of you and bye. କ'ଣ, ବାଏ ବାଏ।